ନମସ୍କାର, ଭିଷ୍ଣୁନେଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। କଂଗ୍ରେସ ପାଇଲା ନୂଆ ଅଧ୍ୟକ୍ଷ, ପରିବାରବାଦ ଅଭିଯୋଗରୁ ମୁକୁଳିଲା ଦଳ। ବହୁ ଭୋଟର ବ୍ୟବଧାନରେ ଜିତି ସଭାପତି ପଦ ଅଳଙ୍କୃତ କଲେ ମଲ୍ଲିକାର୍ଜୁନ ଖଡ଼ଗେ। ସର୍ବଭାରତୀୟ କଂଗ୍ରେସ କମିଟି ଅଧ୍ୟକ୍ଷ ହେବା ପରେ ଏବେ ରାଜ୍ୟ ରାଜନୀତି ସରଗରମ। କଂଗ୍ରେସ କର୍ମୀ ଓ ନେତାଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଦେଇଥିବା ବେଳେ ଦଳର ଭବିଷ୍ୟତ ନେଇ ସମସ୍ତେ ବେଶ ଆଶାବାଦୀ। ଗୋଟିଏ ପଟେ ଭାରତ ଯୋଡ଼ ଯାତ୍ରା ସଫଳ ହେଉଥିବା ବେଳେ ନୂଆ ସଭାପତି ଦଳକୁ ସଫଳତା ଆଡ଼କୁ ବାଟ କଢ଼େଇ ନେବେ ବୋଲି ଆଶା ରଖିଛି ଦଳ। ଯଦି ଦେଖିବା, 137 ବର୍ଷର ଇତିହାସରେ ଏହା ହେଉଛି ଷଷ୍ଠ ନିର୍ବାଚନ ଏବଂ 24 ବର୍ଷ ପରେ ଗାନ୍ଧୀ ପରିବାରରୁ ଦୂରରେ ଜଣକୁ ସଭାପତି ପଦରେ ପାଇଛି କଂଗ୍ରେସ। ତେବେ ବାସ୍ତବରେ ଯେଉଁ ସ୍ଥିତି ସାମ୍ନାକୁ ଆସିଛି ଏବଂ କଂଗ୍ରେସ ଯେଉଁ ସ୍ଥିତିରେ ଥିଲା, ନୂଆ ଅଧ୍ୟକ୍ଷ ପାଇଲା ପରେ ଆଶା କରିବା କି କଂଗ୍ରେସର ସ୍ଥିତି ବଦଳିବ? ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ସୁଧୁରିବ କି କଂଗ୍ରେସ? ବିଷ୍ଣୁ ଆଜିର ପ୍ରସଙ୍ଗ ସୁଧୁରିବ କି କଂଗ୍ରେସ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ମଧୁସ୍ମିତା ନାୟକ ଅଛନ୍ତି ମୋ ସହିତ ବିଜୁ ଜନତା ଦଳର ମୁଖପାତ୍ର, ମୋ ସହିତ ଅଛନ୍ତି ଅମିୟ ପାଣ୍ଡବ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର, ଆମ ସହିତ ଅଛନ୍ତି ଅବଦୁଲ ସଲାମ ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର ଏବଂ ଆମ ସହିତ ଅଛନ୍ତି ସୂର୍ଯ୍ୟମଣି ମିଶ୍ର ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ବିଷ୍ଣୁନେଟ ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଅମିୟ ପାଣ୍ଡବ, ମୋ ସହିତ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର ଅମିୟ ପାଣ୍ଡବ। ଯଦି ଦେଖିବା, କୁହାଯାଉଛି 24 ବର୍ଷ ପରେ ଗାନ୍ଧୀ ପରିବାରରୁ ଦୂରରୁ ଜଣେ ସଭାପତି ପଦ ପାଇଛି ଦଳ ବର୍ତ୍ତମାନ ଏବଂ 137 ବର୍ଷ ଇତିହାସରେ ଏହା ଥିଲା ଷଷ୍ଠ ନିର୍ବାଚନ ଯେଉଁଥିରେ ମଲ୍ଲିକାର୍ଜୁନ ଖଡ଼ଗେ ନିର୍ବାଚିତ ହୋଇ ଆସିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଆମେ ଅନେକ ଥର ଦେଖିଛେ କଂଗ୍ରେସ ବାରମ୍ବାର ନିଜକୁ ସଜାଡ଼ିବା ପାଇଁ ଉଦ୍ୟମ କରିଛି, ଯଦିଓ ବର୍ତ୍ତମାନ ମଧ୍ୟ ଭାରତ ଯୋଡ଼ ଆନ୍ଦୋଳନ ଜାରି ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କଂଗ୍ରେସର ଯେଉଁ ସ୍ଥିତି ଯାହା ଅଛି, ଆପଣ ଭାବୁଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ ଆସିଲା ପରେ କଂଗ୍ରେସର ସ୍ଥିତିରେ ପରିବର୍ତ୍ତନ ଆସିବ, କଂଗ୍ରେସ ପୁଣି ଯେଭଳି ଥିଲା ପୂର୍ବରୁ ପୁଣି ସେଇ ଦିଗକୁ ଚାଲି ଆସିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ କଥା ହେଉଛି ଯେ ଏ ନିର୍ବାଚନର ଫଳାଫଳ ଯେତେ ପ୍ରଭାବଶାଳୀ ନ ହେବ, କର୍ମୀମାନଙ୍କ ମନରେ ଗୋଟେ ନିଶ୍ଚିତ ଭାବରେ ଆର ପ୍ରଭାବ ଅଛି ଏବଂ ଆକୁ ନେଇକରି ଯେଉଁ ବିଭିନ୍ନ ବିରୋଧୀମାନଙ୍କ ତରଫରୁ ଯେଉଁ ଆକ୍ଷେପ ଏବଂ ଅଭିଯୋଗ ସବୁ କରାହେଇ ଆସୁଥିଲା, ଏବେ ସେମାନେ ନିରସ୍ତ୍ର ଏବଂ ବିବସ୍ତ୍ର ହେଇଯିବେ। ଆମର ଯେଉଁ ମେନ୍ ଫୋକସ୍ ଥିଲା, ସେ ଫୋକସ୍ରେ ଆମେ ଏପଟ ସେପଟ ଇଞ୍ଚେ ବି ଏପଟ ସେପଟ ହେବାର ନାହିଁ। ଯେଉଁ ଯେଉଁ ମୁଦ୍ଦାକୁ ନେଇକରି ଦେଶ ଏବଂ ଦେଶବାସୀଙ୍କର ଯେଉଁ ମୂଳ ପ୍ରସଙ୍ଗ ବା ସମସ୍ୟାକୁ ନେଇକରି ଦଳ ଲଢ଼େଇ ତାର ଜାରି ରଖିଛି, ସେ ଲଢ଼େଇ ଜାରି ରଖିବ। ଏହା ନିଶ୍ଚିତ ଭାବରେ ଆହୁରି ବଳଶାଳୀ ଏବଂ ଗତିଶୀଳ ହେବ। ନୂଆ ସଭାପତି ସମସ୍ତଙ୍କୁ ନେଇକରି ଚାଲିବାର ଯେଉଁ ତାଙ୍କର ଯେଉଁ ଅଭିଜ୍ଞତା ଅଛି ଦୀର୍ଘ ଦିନର, ସେ ଅଭିଜ୍ଞତା ଆମର ବର୍ତ୍ତମାନ ଗୋଟେ ଭ୍ୟାଲ୍ୟୁ ଏଡ଼ିସନ୍ ହେଲା। ଏବଂ ଯେଉଁମାନେ ଏ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ ବି କରିଥିଲେ, ଆଜି ଦେଖିବେ ନିର୍ବାଚନ ଫଳାଫଳ ପ୍ରକାଶ ପାଇଲା ପରେ ଶଶି ଥରୁର ତାଙ୍କୁ ଗ୍ରିଟ୍ କରିବା ଏବଂ ତାପରେ ଯେଉଁ ସେ ମେସେଜ ଦେଇଛନ୍ତି, ଏଇଟା ହିଁ ଇଣ୍ଡିକେଟ୍ କରୁଛି ଯେ ଆମ ଏ ଯେଉଁ ପ୍ରକ୍ରିୟା, ନିର୍ବାଚନ ପ୍ରକ୍ରିୟା ଥିଲା ବା ଆକୁ ନେଇ ଲୋକଙ୍କ ମନ ଭିତରେ ଯାହା ଉତ୍କଣ୍ଠା ବା ଉଦ୍ଦୀପନା ଥିଲା, ଇଏ ଗୋଟେ ପାର୍ଟ। ଏବେଠୁ ଆମର ଟାସ୍କ ବଢ଼ିଲା ଯେ ଆକୁ କେମିତି ରାଜରାସ୍ତାରେ ତ ଆମେ ଲଢ଼ୁଛୁ, ଆଉ ଆକୁ କେମିତି କ'ଣ ଭାବରେ ସର୍ବଭାରତୀୟ ସ୍ତରରେ ଆହୁରି ପ୍ରଭାବଶାଳୀ ଢଙ୍ଗରେ ଆମେ ତାକୁ ସାଂଗଠନିକ ସ୍ଥିତିକୁ ଜାହିର କରିବୁ, ସେ ଦିଗରେ ମଧ୍ୟ ଆମେ ଯତ୍ନବାନ ଏବଂ ଆମେ ବହୁତ ଆଶାବାଦୀ ଯେ ସେଟା ମଧ୍ୟ।
ଆପଣ ଭାବୁଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଦକ୍ଷତାକୁ ଆପଣ ବିଚାରକୁ ନେଇ ଭାବୁଛନ୍ତି ଏସବୁ ଦିଗ ଉପରେ ଆପଣ ଯେଉଁ ଆଶା ରଖୁଛନ୍ତି ତାହା ପୂରଣ ହେବ?
ଅଭିଜ୍ଞତା ବି ତ ମ୍ୟାଟର୍ସ ନା।
ହଁ,
ତେଣୁ ସିଏ 9 ଥର MLA ହେଇଛନ୍ତି, ପାର୍ଲାମେଣ୍ଟ ଲୋକସଭାକୁ ଯାଇଛନ୍ତି, ଏବେ ରାଜ୍ୟସଭାରେ ବି ଅଛନ୍ତି। ତାଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି, ଏ ଏକ୍ସପିରିଏନ୍ସଟା ଯେକୌଣସି ଗୋଟେ ପାର୍ଟି ପାଇଁ ଅଭିଜ୍ଞତା ମଧ୍ୟ ଗୋଟେ ବହୁତ ବଡ଼ ଆସେଟ୍। ସେ ଆସେଟ୍ ଏବେ ତାଙ୍କ ନିର୍ବାଚନ ମଣ୍ଡଳୀ ବା ତାଙ୍କ ରାଜ୍ୟର ସୀମା ଥିଲା, ଏବେ ସାରା ଦେଶରେ ସେ ଇମ୍ପ୍ଲିମେଣ୍ଟ କରିବେ ଏବଂ ଏଇଟା ନିଶ୍ଚିତ ଭାବରେ ଦଳ ପାଇଁ ଉପଯୋଗୀ ହେବ।
ଓକେ, ଆପଣ ସେଇ ଆଶାବାଦୀ। ମୋ ସହିତ ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର ଅଛନ୍ତି ଅବଦୁଲ ସଲାମ ଅଛନ୍ତି, ସହିତ ଅବଦୁଲ ସଲାମ, ବାସ୍ତବରେ ଆମେ ଦେଖୁଥିଲେ ବିରୋଧୀ ଦଳ ହିସାବରେ କଂଗ୍ରେସର ଯେଉଁ ସ୍ଥିତି ବର୍ତ୍ତମାନ ଥିଲା ଏବଂ ଯାହାକୁ ନେଇ ବାରମ୍ବାର ସମାଲୋଚନା ମଧ୍ୟ ହେଉଥିଲେ କି କଂଗ୍ରେସ ଦଳ ଭିତରେ ଯେଉଁ ବିଶୃଙ୍ଖଳା ଲାଗି ରହିଛି ତାହା ଦଳକୁ ଆଗକୁ ନେବାରେ କୌଣସି କ୍ଷେତ୍ରରେ ଗୋଟେ ପ୍ରତିବନ୍ଧକ ସୃଷ୍ଟି କରୁଛି। କିନ୍ତୁ ବାସ୍ତବରେ ଯଦିଓ ବର୍ତ୍ତମାନ ନିର୍ବାଚନ ହେଇଛି, ଗାନ୍ଧୀ ପରିବାରଠୁ ଦୂରରେ ଅଛି ଏବଂ ଜଣେ ନୂଆ ବ୍ୟକ୍ତିବିଶେଷ, ଯାହାକୁ ଆମେ କହିପାରିବା ଅନେକ ଅଭିଜ୍ଞତା ଅଛି ବୋଲି ଯାହା କହୁଥିଲେ ଅମିୟ ପାଣ୍ଡବ, ଏଭଳି ଜଣେ ବ୍ୟକ୍ତିଙ୍କୁ ସଭାପତି ପଦରେ ବସାଯାଇଛି। ତେବେ ବାସ୍ତବରେ ଆପଣ ଭାବୁଛନ୍ତି କି ନାଇଁ ଏଥରକ କଂଗ୍ରେସ ଯେଉଁ ହିସାବରେ ପୂର୍ବରୁ ଦଳ ଥିଲା ପୁଣି ସେ ଅବସ୍ଥାକୁ ଫେରି ଆସିପାରିବ?
ଦେଖନ୍ତୁ, ଏଇଠି ମୁଁ ଚାହିଁବି କହିବା ପାଇଁ ଯେ ଆମେ ଯେତେବେଳେ ଅଲ୍ ଇଣ୍ଡିଆ ଲେବୁଲରେ ଆମେ ସବୁ ଦେଖୁ, ଡିବେଟ୍, ଡିସ୍କସନ୍ ଏବଂ ସ୍ପିଚ୍ ସବୁ ଦେଖୁ, ଅନେକ ସମୟରେ ମୁଁ ଫିଲ୍ କରିଛି ଯେ କଂଗ୍ରେସର ବେଳେବେଳେ ସ୍ପୋକ୍ସମ୍ୟାନ୍ ଆପଣ ଦିଅନ୍ତି, ଷ୍ଟେଟମେଣ୍ଟ ଦିଅନ୍ତି କିଏ ନା ଆମର ପି ଚିଦାମ୍ବରମ ଦିଅନ୍ତି। ୟାଙ୍କର ମଧ୍ୟ ଭାଷଣ ମୁଁ ଶୁଣିଛି। ଆମର ଯେଉଁ ଅଛନ୍ତି ଏବେ ମଲ୍ଲିକାର୍ଜୁନ ଖଡ଼ଗେ, ମୁଁ ତାଙ୍କୁ ଧନ୍ୟବାଦ ଦେବି। ପାର୍ଟି ତରଫରୁ ମଧ୍ୟ ତାଙ୍କୁ ମୁଁ କହିବି ଯେ ସେମାନେ ଆହୁରି ଆଗକୁ ବଢ଼ନ୍ତୁ, ଭଲ କଥା କରନ୍ତୁ, ସେଥିରେ କିଛି ମନା ନାହିଁ। କିନ୍ତୁ ମୁଁ ଷ୍ଟଡି କରୁଥିଲି, ବହୁତ ସମୟରେ ମୁଁ ଦେଖେ ଆମର ପି ଚିଦାମ୍ବରମ ମଧ୍ୟ ଯାହା କୁହନ୍ତି ଇଂଲିଶରେ, ଏବଂ ଇଏ ମଧ୍ୟ ଅଛନ୍ତି, ଏ ବି କୁହନ୍ତି, ଯାହା କୁହନ୍ତି ସବୁ ଇଂଲିଶରେ କୁହନ୍ତି। ସେ ସାଉଥ ପଟ ଲୋକମାନେ ଯେତେ ଯାହା ହେଲେ ବି ତାଙ୍କ ପାଟିରେ ଭଲ କରି ହିନ୍ଦୀ ପଶେ ନାହିଁ। ସେମାନେ କେବେ ଲୋକଙ୍କୁ ଆଡ୍ରେସ୍ ହିନ୍ଦୀରେ କରିପାରନ୍ତି ନାହିଁ। ତେଣୁ ଆମର ଯେଉଁ ସାଧାରଣ ଲୋକମାନେ ଇଂଲିଶରେ, ମୁଁ କହିବି ଏଠି ଆମର ହାର୍ଭାର୍ଡ଼ର ମଧ୍ୟ ସେ ଥିଲେ, ପ୍ରଫେସର ଥିଲେ, ଏମାନଙ୍କ ବହୁତ ଭଲ ନଲେଜ ବି ଅଛି। ପି ଚିଦାମ୍ବରମଙ୍କର କୁହନ୍ତୁ, ଅଲଗାମାନଙ୍କର କୁହନ୍ତୁ, I do admit it. କିନ୍ତୁ ସାଧାରଣ ଲୋକ ବୁଝିଲା ଭଳି ଏମାନେ ସବୁ ଦେଖିବା କଥା, କହିବା କଥା ଯେ ହିନ୍ଦୀରେ ନ କହିଲେ ଆପଣ ଲୋକମାନେ ଭଲ ଭାବରେ ବୁଝିପାରନ୍ତି ନାହିଁ।
ଓକେ।
ଦ୍ୱିତୀୟ କଥା ଗଲା। ତାପରେ ସବୁଆଡ଼େ ଏ କଥା ନିହାତି ଚର୍ଚ୍ଚା ହେଉଛି, ଏଇଟା ମଧ୍ୟ ସତ୍ୟ। ସେଇ ରିମୋଟ କଣ୍ଟ୍ରୋଲ ରହିବ କାହା ପାଖରେ ନା ସୋନିଆ ଗାନ୍ଧୀଙ୍କ ପାଖରେ ରହିବ, ରାହୁଲ ଗାନ୍ଧୀଙ୍କ ପାଖରେ ରହିବ। ୟାଙ୍କୁ ବସେଇଲେ ଯେ ପାର୍ଟିରେ କ'ଣ ଚେଞ୍ଜ ହେଇଯିବ, ଡ୍ରାଷ୍ଟିକ୍ ଚେଞ୍ଜ ହେବ କି ଲୋକମାନେ ବେଶୀ ଜୁଟିବେ, ସେ କଥା ମଧ୍ୟ ଆମେ ଠିକ୍ ଭାବରେ କହିପାରିବା ନାହିଁ କେବେ ହଁ ବୋଲି।
ଓକେ।
କାହିଁକି ନା ୟାଙ୍କ ପାର୍ଟି ଭିତରେ କଂଗ୍ରେସରେ ଅନେକ ଲୋକ ଅଛନ୍ତି, ସେ ମୋର ଗୋଟେ ଅଲଗା ଦଳ, ମୋର ଗୋଟେ ଅଲଗା ଗ୍ରୁପ, ମୋର ଗୋଟେ ଅଲଗା ଏଇ ଯେଉଁ ତାଙ୍କର ଗୁଟବନ୍ଦୀ ଯେଉଁ ସବୁ ହେଉଛି, ଏମାନେ ଏକାଠି ହେଇ କେବେ ଠିଆ ହେଇପାରନ୍ତି ନାହିଁ। ଗୋଟେ ବ୍ରାଇଟ୍ ଏକ୍ଜାମ୍ପଲ୍ ଦେବି, ଦେଖନ୍ତୁ ଏଇଠି ଗୁଲାମ ନବୀ ଆଜାଦ, ତାଙ୍କୁ କଂଗ୍ରେସ କ'ଣ ନ ଦେଇଥିଲା, ଏତେ ଦେଲା ପରେ ମଧ୍ୟ ଲାଷ୍ଟ ମୋମେଣ୍ଟ କ୍ରୁସିଆଲ ସମୟରେ ସେ ପାର୍ଟିକି ଛାଡ଼ି ଦେଇ ପଳେଇଲେ। ଏ ଠିକ୍ କଥା ନୁହେଁ ଏଇଟା କେବେ ହେଲେ।
ହଁ,
ତେଣୁ ଆମେ ଯେଉଁ ପାର୍ଟିରେ ରହିବା ସେଥିରେ ଆମେ ଲୟାଲ ହେବା। କିନ୍ତୁ ବିଜେପିରେ ଆମ ପାର୍ଟିରେ ସେ କଥା ନାହିଁ। ଆମେ ଦେଖନ୍ତୁ, ଯାହା କହିବେ ଅମିତ ଶାହା, ଯାହା କହିବେ ନଡ୍ଡା, ଯାହା କହିବେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ମୁଁ ଭାବୁଛି ପ୍ରାୟ ସମସ୍ତେ ତାକୁ ମାନନ୍ତି ଏବଂ ଏକ ସ୍ୱରରେ ସେମାନେ କୁହନ୍ତି ବିଜେପିର ଏଇଆ ଏଇଆ ଏଜେଣ୍ଡା, ବିଜେପିର ଏ ସବୁ ଅଛି କାର୍ଯ୍ୟକ୍ରମ, ଆମେ ତାକୁ ଆଗକୁ ନେବା। ତେଣୁ ମୋ ମତରେ ଶଶି
ଆପଣଙ୍କ କଥା କଂଗ୍ରେସ ଆଜି ପର୍ଯ୍ୟନ୍ତ ଡିସିପ୍ଲିନ ନାହିଁ, ସମସ୍ତଙ୍କର ଭିନ୍ନ ଭିନ୍ନ ଗୋଷ୍ଠୀ, ସଭାପତି ଯିଏ ହେଲେ ମଧ୍ୟ ଏଇ ଗୋଷ୍ଠୀ ଗୁଡ଼ିକୁ ଏକ କରିପାରିବେ ନାହିଁ।
ନା ଭିନ୍ନ ଭିନ୍ନ ଗୋଷ୍ଠୀ ଇଏ କରିପାରିବେ ନାହିଁ।
ଓକେ,
ଏବଂ ଏଇ ଯେଉଁ ସଭାପତି ବର୍ତ୍ତମାନ ନୂଆ ହେଲେ, ତାଙ୍କର ମଧ୍ୟ ମୋତେ ଲାଗେ ନାହିଁ ଏତେ ଦକ୍ଷତା ଅଛି ବୋଲି ଯେ ସମସ୍ତଙ୍କୁ ନେଇକି ଚଳିବେ।
ହଁ,
ସେ ଲାଗେ ତାଙ୍କ କଥାବାର୍ତ୍ତା, ସେ ବହୁତ ଭଲ ଲୋକ, I do admit it, କିନ୍ତୁ ଏ ପାର୍ଟିକୁ ନେଇକି ଆଗକୁ ନେଇ ଆଣି ଥୋଇପାରିବା ସେଇଭଳି ଭାବରେ ତାଙ୍କର କାପାସିଟି ଲାଗେ ନାହିଁ। ତେଣୁ କ'ଣ ହେବ ଭଗବାନ ଜାଣେ ଆଗକୁ କ'ଣ ହେବ।
ଓକେ। ଆପଣ ଭାବୁଛନ୍ତି ଯେଉଁ ଅବସ୍ଥା ବର୍ତ୍ତମାନ ମଧ୍ୟ କଂଗ୍ରେସର ଅଛି, ଯଦିଓ ମଲ୍ଲିକାର୍ଜୁନ ଖଡ଼ଗେ ଦାୟିତ୍ୱ ନେଲେ ସଭାପତି ଭାବରେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ କୋଉଠି ନା କୋଉଠି ଆଶଙ୍କା ରହୁଛି କି ଇଏ ସମସ୍ତଙ୍କୁ ଏକାଠି କରିକି ଆଗକୁ ଚଳିବା କାହିଁକି ଆପଣଙ୍କୁ ସମ୍ଭବ ଲାଗୁନାହିଁ, କାରଣ ଯେହେତୁ ଭିନ୍ନ ଭିନ୍ନ ଗୋଷ୍ଠୀ କଥା ଆପଣ କହୁଛନ୍ତି ଦଳରେ ଅଛି, ତେଣୁ ଆପଣ କୋଉଠି ନା କୋଉଠି ଅନୁଭବ କରୁଛନ୍ତି ନାହିଁ ସେମିତି ହେବ ନାହିଁ, ଏବଂ ଯେଉଁ ନିଷ୍ପତ୍ତି ନେବାର କ୍ଷମତା ମଧ୍ୟ ଏଙ୍କ ହାତରେ ରହିବ କି ନାହିଁ ସେ ନେଇ ମଧ୍ୟ ଆପଣ ଆଶଙ୍କା କରୁଛନ୍ତି ନିଶ୍ଚୟ ଭାବରେ। ମୋ ସହିତ ଅଛନ୍ତି ମଧୁସ୍ମିତା ନାୟକ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ମଧୁସ୍ମିତା, ଯଦି ଦେଖାଯିବ ବିଜେଡି ବାରମ୍ବାର କହେ ଗୋଟେ ଅପୋଜିସନ ସେତିକି ଷ୍ଟ୍ରଙ୍ଗ ହେଲେ ହିଁ ସରକାରଙ୍କୁ ଆଗକୁ ଯିବାକୁ ଖୁସି ଲାଗେ, ବାରମ୍ବାର ଦଳ ମଧ୍ୟ ବିଭିନ୍ନ ଜାଗାରେ ମତ ରଖିଥାଏ କି ଅପୋଜିସନ ଓଡ଼ିଶାରେ ଷ୍ଟ୍ରଙ୍ଗ ହେଉନାହିଁ। ଯଦି ଆମେ କହିବା ବର୍ତ୍ତମାନ ଯଦିଓ ଜାତୀୟ ସ୍ତରରେ ତାଙ୍କର ସଭାପତି ନବନିର୍ବାଚିତ ଭାବରେ ଆସିଛନ୍ତି ସାମ୍ନାକୁ ଏବଂ ଯାହା ଦେଖୁଛେ ଆମେ ଖଡ଼ଗେ ନୂତନ ଭାବରେ ସଭାପତି ହେଲେ, ବାସ୍ତବରେ ଆପଣ ଭାବୁଛନ୍ତି ଯେଉଁ ସ୍ଥିତି ଥିଲା କଂଗ୍ରେସରେ, ଆପଣ ଯେହେତୁ ଦୀର୍ଘ ବର୍ଷ ଧରି ଶାସନ କ୍ଷମତାରେ ଅଛନ୍ତି ବିଜୁ ଜନତା ଦଳ, તે ଭାବୁଛି ନାହିଁ ଯେଉଁ ହିସାବରେ କଂଗ୍ରେସ ଥିଲା ଆଗରୁ ପୁଣି ସେଇ ଅବସ୍ଥାକୁ ଫେରିବ ନୂଆ ସଭାପତି ପାଇଲା ପରେ?
ଦେଖନ୍ତୁ, ମୁଁ ପ୍ରଥମେ କହିବାକୁ ଚାହିଁବି ଯେ କଂଗ୍ରେସ ହେଉଛି ଯେଉଁଟାକି 140 ବର୍ଷର ଦଳ।
ସ୍ୱାଧୀନତା ପୂର୍ବରୁ ଆମେ ବେଶ ଭଲ ଭାବେ ଜାଣିଛେ ଯେ 1924 ମସିହାରେ ପ୍ରଥମ କରି ମହାତ୍ମା ଗାନ୍ଧୀ ଯିଏକି ନେତୃତ୍ୱ ନେଇଥିଲେ ଏବଂ ତା ସହିତ ସିଏ ବି ପ୍ରଥମ କରି ସଭାପତି ହେଇଥିଲେ ଜାତୀୟ କଂଗ୍ରେସର। ସିଏ ଯେତେବେଳେ ସଭାପତି ହେଇଥିଲେ 1924ରୁ ଆମେ 1947 ମସିହା ପର୍ଯ୍ୟନ୍ତ, ଏବଂ ତାଙ୍କ ନେତୃତ୍ୱରେ ବି ଆମେ ଦେଖିଛେ ଆଉ ଶ୍ରୀନିବାସ, ମୁକ୍ତାର ମହମ୍ମଦ ଅନସାରୀ, ମୌଲାନା ଅବଦୁଲ କଲାମ ଆଜାଦ, ମୋତିଲାଲ ନେହେରୁ, ଏମିତି ବହୁ ଜଣ ଯେଉଁମାନେ କି ସଭାପତିତ୍ୱ ହେଇଛନ୍ତି। ବଟ୍ ଆମେ ଯଦି ଦେଖିବା ସେହି ଫେଜ୍ରେ ମହାତ୍ମା ଗାନ୍ଧୀକୁ ଜାତୀୟ କଂଗ୍ରେସର ଆଜି ପର୍ଯ୍ୟନ୍ତ ଏବଂ ଆଗକୁ ମଧ୍ୟ ସେମାନେ ସବୁବେଳେ ସେଇ ଫେଜ୍ରେ ନୁହଁ, ଏବେ ମଧ୍ୟ ସେମାନେ ମହାତ୍ମା ଗାନ୍ଧୀକୁ ତାଙ୍କର ସର୍ବମାନ୍ୟ ନେତା ବୋଲି ଭାବୁଥିଲେ। ଯଦି ଆମେ ତାଙ୍କ ପର ଫେଜ୍କୁ ଆମେ ଆସିବା, ତାହେଲେ ଆମେ ଦେଖିବା 1948ରୁ 1962 ମସିହା ପର୍ଯ୍ୟନ୍ତ ଜବାହରଲାଲ ନେହେରୁ ସଭାପତିତ୍ୱ କରୁଥିଲେ ଏବଂ ତାଙ୍କ ସମୟରେ ମଧ୍ୟ ଆମେ ଦେଖିଛେ ବହୁ ଜଣ ଏମିତି ନେତୃତ୍ୱ ନେଇଛନ୍ତି ଏବଂ ସଭାପତିତ୍ୱ କରିଛନ୍ତି। କିନ୍ତୁ ତାଙ୍କର ଯଦି ନେତୃତ୍ୱ କଥା କହିବା, ତାହେଲେ ଜବାହରଲାଲ ନେହେରୁଙ୍କ ହାତରେ ନ୍ୟସ୍ତ ରହିଥିଲା। ଏବଂ ତାଙ୍କ ଫେଜ୍ ପରେ ଯଦି ଆମେ ଦେଖିବା 1964ରୁ 1948 ମସିହା ପର୍ଯ୍ୟନ୍ତ, ସେତେବେଳେ ଇନ୍ଦିରା ଗାନ୍ଧୀଙ୍କ ହାତରେ ନେତୃତ୍ୱ ରହିଥିଲା। ସେଇ ସମୟରେ ଆମେ ମଧ୍ୟ ଦେଖିଛେ କେ କାମରାଜଙ୍କ କଥା କୁହନ୍ତୁ, ଜଗଜୀବନ ରାଓଙ୍କ କଥା କୁହନ୍ତୁ, ସଞ୍ଜୀବ ରେଡ୍ଡୀଙ୍କ କଥା କୁହନ୍ତୁ, ସେମାନେ ସବୁ ସଭାପତିତ୍ୱ କରିଥିଲେ। ଏବଂ ତାଙ୍କ ପର ଫେଜ୍ରେ ଆମେ ଦେଖିଛେ ଯେ 1997 ମସିହାରେ ସୀତାରାମ କେଶରୀ ଯିଏକି ସଭାପତି ହେଇଥିଲେ। ଏବଂ ତା ପରଠାରୁ ଆମେ ଦେଖିଛେ ଯେ ବିଗତ ଆମେ ଯଦି ଦେଖିବା 20 ବର୍ଷ ଦଶନ୍ଧି ଧରିକିରି ସୋନିଆ ଗାନ୍ଧୀ ଆମର ନେତୃତ୍ୱ ନେଇଥିଲେ ଏବଂ ତାଙ୍କ ସମୟରେ ବି ବହୁ ଜଣ ଅଛନ୍ତି ଯେଉଁମାନେ ସଭାପତି ନେଇଥିଲେ। ଏବଂ ତାପରେ ଆମେ ଦେଖିଛେ ଏବେ ଯୋଉ ଲଗାତାର ଭାବରେ 5 ବର୍ଷ ଉପରେ ରାହୁଲ ଗାନ୍ଧୀ ଆମର ନେଇଥିଲେ, ଯିଏକି ନେତୃତ୍ୱ ନେଇଥିଲେ ଏବଂ ତା ସହିତ ସଭାପତିତ୍ୱ କରୁଥିଲେ। ଏବଂ କେବଳ ସେଇଟା ନୁହଁ ଯେ ଜାତୀୟ କଂଗ୍ରେସରେ, ଏବଂ ଆମେ ଯଦି ଦେଖିବା ଭାରତୀୟ ଜନତା ପାର୍ଟିରେ ମଧ୍ୟ, ଯୋଉଟାକି ଭାରତୀୟ ଜନତା ପାର୍ଟି 1981 ମସିହାରେ ତିଆରି ହେଇଥିଲା ଏବଂ 80ରୁ ଯଦି ଆମେ 86 ଭିତରେ ଦେଖିବା ଅଟଳ ବିହାରୀ ବାଜପେୟୀ ତାଙ୍କର ନେତୃତ୍ୱ ନେଇଥିଲେ। 86ରୁ 91 ବି ଆମେ ଦେଖିଥିଲେ ଲାଲକୃଷ୍ଣ ଆଡଭାନୀ ନେଇଥିଲେ ଏବଂ 94ରୁ 2001 ଭିତରେ ଦେଖିବା ଯଦି କୁଶଭାଇ ଠାକରେ ନେଇଥିଲେ। ଆଣ୍ଡ ଯୋଉ ତାପରେ ଆମେ ଦେଖିବା ବଙ୍ଗାରୁ ଲକ୍ଷ୍ମଣ ଯିଏକି ଗୋଟେ ବର୍ଷ ପାଇଁ ନେତୃତ୍ୱ ନେଇଥିଲେ। ତେଣୁ ମୋର ଏସବୁ କହିବା ଭିତରେ ଗୋଟିଏ ଜିନିଷ ମୁଁ କହିବି ଯେ ସଭାପତିତ୍ୱ କରିବା ଏବଂ ନେତୃତ୍ୱ ନେବା, ସଭାପତି ବଦଳିବା ସେଇଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର ଅଟେ। ସିଏ ଯିଏ ନେତୃତ୍ୱ କରୁଛନ୍ତି, ଯିଏ ନେତୃତ୍ୱକୁ ନିଭେଇ ପାରୁଛନ୍ତି, ତାରି ଉପରେ ଡିପେଣ୍ଡ କରୁଛି ଯେ ଦଳଟା କୋଉଭଳି ଭାବରେ ରହିବ। ଆଣ୍ଡ ଜାତୀୟ କଂଗ୍ରେସର ଦଳ ସେମାନେ ବେଶ ଭଲ ଭାବେ ଜାଣିଛନ୍ତି, କେବଳ ଜାତୀୟ କଂଗ୍ରେସ ଦଳ ନୁହଁ, ଭାରତୀୟ ଜନତା ପାର୍ଟିର ମଧ୍ୟ ସେମାନଙ୍କର ସଭାପତିତ୍ୱ କିଏ ହବା ସେଇଟା ବଡ଼ କଥା ନୁହଁ। ଲୋକମାନଙ୍କର ଏବଂ ସାଧାରଣ କର୍ମୀମାନଙ୍କର ଆଭିମୁଖ୍ୟ ରହୁଛି ଯେ କିଏ ହେଉଛି ତାଙ୍କର ସମ୍ପୂର୍ଣ୍ଣ ରୂପରେ ଯିଏ ତାଙ୍କର ନେତୃତ୍ୱ ନେଉଛି। ଏବଂ ଆପଣ ଦେଖନ୍ତୁ ଯେତେ ହଁ, କର୍ମୀଙ୍କ ଆସ୍ଥା ଜିତିବା ତ ଜିତିବା।
ଆପଣଙ୍କ କର୍ମୀଙ୍କ ଆସ୍ଥା କିଏ ଜିତି ପାରୁଛି ସେଇଟା ବଡ଼ କଥା ଦଳ ଭିତରେ।
ଏବଂ ଆଉ ଗୋଟେ ବି ଛୋଟିଆ କଥା ମୁଁ କହିବି ଯେ ସେମାନେ ଯୋଉ ସାଧାରଣ ନିର୍ବାଚନ ଯେତେ ଯାକ ଆସୁଛି, ଦେଖନ୍ତୁ ଯେତେ ଆମର ଜାତୀୟ ଦଳରେ ହଉ ଆଞ୍ଚଳିକ ଦଳରେ ହଉ, ଯେତେ ଯାକ ବି ସାଧାରଣ ନିର୍ବାଚନ ହଉଛି, ସେମାନେ ତାଙ୍କୁ ହିଁ ନେଇକରି ଜିତିଥାନ୍ତି ବା ତାଙ୍କୁ ହିଁ ନେଇକି ଇଏ କରିଥାନ୍ତି। ଆମେ ଦେଖନ୍ତୁ ଯେମିତି ଭାରତୀୟ ଜନତା ପାର୍ଟିର ସଭାପତି ବି ବହୁ ଜଣ ହେଇଛନ୍ତି। ଆମ ରାଜନାଥ ସିଂଙ୍କ କଥା କହିବା, ନୀତିନ ଗଡ଼କରୀଙ୍କ କଥା କହିବା କି ଆମର ଅମିତ ଶାହଙ୍କ କଥା କହିବା କି ଏବେ
ଠିକ କଥା। କିନ୍ତୁ ଆପଣ ଯଦି ଆମେ ଦେଖିବା ସ୍ୱାଧୀନତା ପରଠାରୁ ପାଖାପାଖି 17 ଜଣ ନେତୃତ୍ୱ ନେଇ ସାରିଲେଣି କଂଗ୍ରେସର, ତଥାପି ଆପଣ ଭାବୁଛନ୍ତି କଂଗ୍ରେସ ଯୋଉ ହିସାବରେ ଆଗରୁ ଥିଲା ଏବଂ ଅଭିଯୋଗ ହେଉଛି ବା ଯାହା ଅବଦୁଲ ସଲାମ କହୁଛନ୍ତି କି ବାସ୍ତବ ଯୋଉ ଭିନ୍ନ ଭିନ୍ନ ଗୋଷ୍ଠୀ ଅଛନ୍ତି ଦଳ ଭିତରେ, ଯାହାକି ଦଳକୁ ଏକଜୁଟ କରିବାରେ ଯିଏ ବି ନେତୃତ୍ୱ ନେଉଛି ସେ ବିଫଳ ହେଉଛି।
ହଁ ହଁ ହଁ
ତେଣୁ ଆପଣ ଆଶା କରୁଛନ୍ତି କି ନାଇଁ ଖଡ଼ଗେ ନୂତନ ଭାବରେ ସଭାପତି ଦାୟିତ୍ୱ ନେଲା ପରେ ଏଇ ଯୋଉ ଭିନ୍ନ ଭିନ୍ନ ଗୋଷ୍ଠୀ ଦଳ ଭିତରେ ଅଛନ୍ତି ସେମାନେ ଏକାଠି ହେଇକି ଦଳକୁ ଆଗକୁ ବଢ଼େଇବାରେ କିଛି ଚେଷ୍ଟା କରିବେ?
ମୁଁ ଗୋଟେ କଥା କହିବି, ସଭାପତି ଯିଏ ରହିଲେ ମଧ୍ୟ ସେ ଦଳର ନେତୃତ୍ୱ କାହା ହାତରେ ରହିବ ସେଇଟା ସେଇ ଦଳର ନିଜସ୍ୱ ବ୍ୟାପାର ଅଟେ।
ହଁ, ଓକେ, ହଁ, ନିଶ୍ଚୟ ଭାବରେ, ନିଶ୍ଚୟ, ହଁ।
ସେଥିରେ ଅନ୍ୟ କୌଣସି ଦଳର ସେଥିରେ କୌଣସି ପ୍ରକାର ହାତ ନାହିଁ, ସେଥିରେ କୌଣସି ପ୍ରକାର ହାତ ନାହିଁ।
କିନ୍ତୁ ଯୋଉ କଥା ଅମୟ ପଣ୍ଡବ କହୁଥିଲେ ଖଡ଼ଗେଙ୍କର ଅଭିଜ୍ଞତା ବହୁତ ଅଛି ଏବଂ ସେ ହିସାବରେ ଆମେ କହିପାରିବା ସେ ସବୁ କର୍ମୀମାନଙ୍କର ଆସ୍ଥାକୁ ଜିତି ପାରିବେ ଏବଂ ଆଗକୁ ବଢ଼େଇ ପାରିବେ ଦଳକୁ, ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ଏଇଥିରେ ଗୋଟିଏ କଥା କହିବି ଯେ ଖଡ଼ଗେ ତ ସଭାପତିତ୍ୱ ନେଇଛନ୍ତି ଏବଂ ଆ ପୂର୍ବରୁ ବି ଆମେ ଦେଖିଛେ, ମୁଁ ଯୋଉଟା କହୁଥିଲି ଜଷ୍ଟ ରିସେଣ୍ଟ ପୂର୍ବରୁ ଯେ ସଭାପତିତ୍ୱ ଏମିତି ବହୁ ଜଣ ନେବେ, କିନ୍ତୁ ଡିପେଣ୍ଡ କରେ କର୍ମୀମାନଙ୍କର ମନମୋଟ କିଏ ବୁଝିପାରୁଛି, କର୍ମୀମାନଙ୍କର କଥାକୁ କିଏ ବୁଝିପାରୁଛି, ସେଇଟାକୁ ନେଇକି ସାଧାରଣ ଜନତା ପାଖରେ କିଏ ପହଞ୍ଚେଇ ପାରୁଛି, ସେଇ ହିସାବରେ ହିଁ ଡିପେଣ୍ଡ କରିବ ଯେ ଏହା କ'ଣ ହେଇପାରିବ ଆଗକୁ।
ହଁ ହଁ। ତେବେ ଆପଣ ଭାବୁଛନ୍ତି ଯେହେତୁ ଏବେ ନୂତନ ଭାବରେ ଦାୟିତ୍ୱ ନେଲେ ଖଡ଼ଗେ ନେଲେ, ତେଣୁ ସେ କିଭଳି ତାଙ୍କର କାର୍ଯ୍ୟ କରୁଛନ୍ତି ତାର ଉପରେ ଡିପେଣ୍ଡ କରୁଛି ପରବର୍ତ୍ତୀ ସ୍ଥିତି କଂଗ୍ରେସର କ'ଣ ହେବ।
ଆଜ୍ଞା।
ମୋ ସହିତ ସୂର୍ଯ୍ୟମଣି ମିଶ୍ର ଅଛନ୍ତି, ବରି ସାମ୍ବାଦିକ ସୂର୍ଯ୍ୟମଣି ମିଶ୍ର। ଆମେ ଦେଖୁଛେ କି ସ୍ୱାଧୀନତା ପରଠାରୁ ପାଖାପାଖି 17 ଜଣ ନେତୃତ୍ୱ ନେଇ ସାରିଲେଣି କଂଗ୍ରେସର ଏବଂ ବର୍ତ୍ତମାନ ଖଡ଼ଗେ ନେତୃତ୍ୱ ନେଉଛନ୍ତି। ଆପଣ ଭାବୁଛନ୍ତି କଂଗ୍ରେସ ଯେହେତୁ ଜାତୀୟ ଦଳ ଦୀର୍ଘ ବର୍ଷ ଧରି ମଧ୍ୟ ଶାସନ କ୍ଷମତା ରହି ଆସିଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି କଂଗ୍ରେସ ଅଛି ସମସ୍ତଙ୍କୁ ଉଣା ଅଧିକେ ଜଣା କଂଗ୍ରେସ ସ୍ଥିତି କ'ଣ, କିଭଳି ଭାବରେ ଭିନ୍ନ ଭିନ୍ନ ଗୋଷ୍ଠୀ ହେଉଛନ୍ତି। ଜଣଙ୍କୁ ସଭାପତି, ଯଦି ଆମେ ଓଡ଼ିଶା କଥା ଦେଖିବା ବା ଆମ ରାଜ୍ୟ କଥା ଦେଖିବା, ଜଣଙ୍କୁ ସଭାପତି ପଦରେ ବସିଲା ପରେ ପୁଣି ତାଙ୍କ ବିରୋଧରେ ଆଉ କିଛି ଦଳ ଲାଗିଯାଆନ୍ତି କି ତାଙ୍କୁ କେମିତି ସେ ପଦରୁ ହଟାଇବା ପାଇଁ, ଏମିତି ବିଭିନ୍ନ, କେବଳ ଓଡ଼ିଶା ନୁହଁ ବିଭିନ୍ନ ଜାଗାରେ ମଧ୍ୟ ଆମେ ଏ ସ୍ଥିତି ଦେଖିଛେ କଂଗ୍ରେସର। ତେଣୁ ଯେହେତୁ ପୁରା ମୋଟାମୋଟି ଭାବରେ ସାରା ଦେଶର କଂଗ୍ରେସର ନେତୃତ୍ୱ ନେଇଛନ୍ତି ଖଡ଼ଗେ, ଆପଣ ଭାବୁଛନ୍ତି ଯେଉଁ କଥା ଅମୟ ପାଣ୍ଡବ କହୁଥିଲେ ତାଙ୍କର ଅଭିଜ୍ଞତା ଅଛି, ଏବଂ ସେ ଅନେକ ଥର ଏମଏଲଏ ଏବଂ ଏମପି ମଧ୍ୟ ହେଇଛନ୍ତି। ଏସବୁ ପରେ ଆମେ ଆଶା କରିବା ନାହିଁ କଂଗ୍ରେସ ଯେଉଁ ସ୍ଥିତିକୁ ଥିଲା, କାରଣ ଗୋଟେ ବିରୋଧୀ ଦଳ ହିସାବରେ ହେଉନା କାହିଁକି, ଗୋଟେ ଜାତୀୟ ଦଳ ହିସାବରେ ଦଳ କଂଗ୍ରେସ ସେଇ ସ୍ଥିତିକୁ ଆସିବା ଦରକାର। ତେଣୁ ଆପଣ ଭାବୁଛନ୍ତି ବର୍ତ୍ତମାନ ନାଇଁ, ଯେହେତୁ ଖଡ଼ଗେ ଦାୟିତ୍ୱ ନେଲେ ତେଣୁ ସେଥିରେ କିଛି ସୁଧାର ଆସିପାରିବ?
ସୁଧାଂଶୁ, ଆଜିର ଯେଉଁ କଂଗ୍ରେସର ଫଳାଫଳ, ସେ ଅଧ୍ୟକ୍ଷ ପଦ ଖଡ଼ଗେଙ୍କ ପାଖକୁ ଗଲା। ଆଜି ଆପଣ ଯେଉଁ ଚିତ୍ର ଜାତୀୟ ଗଣମାଧ୍ୟମରେ ଯେଉଁ କଥା ଆସିଛି, ଇଏ ହେଉଛନ୍ତି ଖଡ଼ଗେ ହେଉଛନ୍ତି 98ତମ ଅଧ୍ୟକ୍ଷ, କଂଗ୍ରେସ ଦଳର 98ତମ ଅଧ୍ୟକ୍ଷ। ଗୋଟିଏ କଥା ଆପଣ ତିନି ଚାରୋଟି କଥା ମୁଁ ଆପଣଙ୍କୁ ଦୃଷ୍ଟିକି ଆଣିବି, ଅମିୟ ବାବୁ ଅଛନ୍ତି, ଯେ ଆଜି ଶଶି ଥରୁରଙ୍କ ଟିମ୍ରୁ ସଲମାନ ସୋଜ ଯିଏ ତାଙ୍କର ପୁଲିଂ ଏଜେଣ୍ଟ, ସିଏ ଗୋଟିଏ ଅଭିଯୋଗ କରିଛନ୍ତି। ସେ ଅଭିଯୋଗଟି ହେଉଛି ତାମିଲନାଡ଼ୁ, ତେଲେଙ୍ଗାନା ଏବଂ ଉତ୍ତରପ୍ରଦେଶରେ ନିରପେକ୍ଷ ନିର୍ବାଚନ ହେଇନାହିଁ।
ଓକେ।
ଇଏ ଗୋଟିଏ ପର୍ଯ୍ୟାୟର କଥା। ଏହାକୁ ମାନେ ଜାଣିବା ପରେ ରାହୁଲ ଗାନ୍ଧୀ ଯେଉଁ କଥା କହିଛନ୍ତି ଯେ ସିଏ ମଧ୍ୟ କହିଛନ୍ତି ଏ ସମ୍ପର୍କରେ ସମୀକ୍ଷା ହେବ।
ଓକେ, ଏ ନିର୍ବାଚନକୁ ନେଇକି।
ଏବଂ ସେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଅଧ୍ୟକ୍ଷ ଯାହା ମୋତେ ଦାୟିତ୍ୱ ଦେବେ ମୁଁ ସେ ଦାୟିତ୍ୱ ମୁଣ୍ଡେଇବି ବା ସେ ଦାୟିତ୍ୱ ପାଳନ କରିବି। ଏବଂ ଆହୁରି ଗୋଟିଏ କଥା କହିଛନ୍ତି ଯେ ଭାରତବର୍ଷର ଗଣମାଧ୍ୟମ ଯେଉଁ କଥା କାହାକୁ କେବେ ପ୍ରଶ୍ନ କରୁନାହିଁ ଯେ ଏପରି କୌଣସି ଗୋଟିଏ ଦଳ ଅଛି ଯେଉଁ ଦଳରେ ଇଲେକ୍ସନ କମିଶନ ଅଛି, ଯେଉଁ ଦଳରେ ଗୋଟେ ଇଲେକ୍ସନ ନିୟମିତ ଭାବରେ ହୁଏ, ଏଭଳି କେଉଁ ଦଳ ଅଛି? କେବଳ ଜାତୀୟ କଂଗ୍ରେସ ଏକମାତ୍ର ଦଳ ବୋଲି ଏକଥା କହିଛନ୍ତି। ଏ କଥା କହିବାର କାରଣ ହେଉଛି ଯେ G23 ଯେଉଁ ଗୋଷ୍ଠୀ, ଯେଉଁ 23 ଗୋଷ୍ଠୀ, ଏ ଗୋଷ୍ଠୀର ଥିଲେ ଗୁଲାମ ନବୀ ଆଜାଦ ଏବଂ ଏଇ ଗୋଷ୍ଠୀରେ ମଧ୍ୟ ଶଶି ଥରୁର ଥିଲେ। ଆଜି ଦିନରେ ଯେତେବେଳେ ଆମେ କଂଗ୍ରେସର ଗୋଟେ କଥା, କଂଗ୍ରେସ ଗୋଟେ ମାନେ ସର୍ବପୁରାତନ ଦଳ, 137 ବର୍ଷର ଦଳ, ଏବଂ ଯେଉଁ ଦଳରେ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ଭଳି ଲୋକ, ବ୍ୟକ୍ତିତ୍ୱ ମହାମାନବ ଯାହାଙ୍କୁ କୁହାଯାଉଛି, ସିଏ ମଧ୍ୟ ଅଧ୍ୟକ୍ଷ ରହିଥିଲେ।
ହଁ ହଁ
ସେଇ ଦଳ ଆଜି ଗୋଟିଏ କଥା, ଖଡ଼ଗେ ମଧ୍ୟ ଆଜି ଆଉ ଗୋଟିଏ କଥା ଦେଇଛନ୍ତି ଦେଶ ପାଇଁ ବାର୍ତ୍ତା, ଏଇଠି ମଝିରେ ରଖେଇ ଦେଉଛି ଯେ କହିଦେବା ଉଚିତ ହେବ। ଆଜି ଖଡ଼ଗେଙ୍କର ଘୋଷଣା, ଖଡ଼ଗେ ଅଧ୍ୟକ୍ଷ ହେବାର ଘୋଷଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଖଡ଼ଗେ କିନ୍ତୁ ଗୋଟିଏ କଥା, ଯେଉଁ କଥା ରାହୁଲ ଗାନ୍ଧୀ ପଦଯାତ୍ରା ସମୟରେ କହିଛନ୍ତି ଯେ ସାମ୍ପ୍ରଦାୟିକତାର ବିଷ ମଞ୍ଜି ଯେଉଁମାନେ ବୁଣୁଛନ୍ତି ତାଙ୍କ ବିରୋଧରେ ଏବଂ ସମ୍ବିଧାନ ଏବଂ ଗଣତନ୍ତ୍ର ସୁରକ୍ଷା ପାଇଁ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଖଡ଼ଗେ ମଧ୍ୟ ସେଇ କଥା କହିଛନ୍ତି। ଆପଣ ଯେଉଁ କଥା କହିଲେ ଆଭ୍ୟନ୍ତରୀଣ ଦଳୀୟ ଆଭ୍ୟନ୍ତରୀଣ ଗଣତନ୍ତ୍ର, ଏ କଥା ଗଣତନ୍ତ୍ର ଅଛି ବୋଲି କଂଗ୍ରେସ କହିଛି, କିନ୍ତୁ ଗଣତନ୍ତ୍ରର କଥାଟା ଯେଉଁଟା ବ୍ୟକ୍ତି ଆଧାରିତ ଦଳ, ସେ ଦଳ ଆମର ବିଜେଡି ମୁଖପାତ୍ର କହୁଥିଲେ ଯେ ଅଟଳ ବିହାରୀ ବାଜପେୟୀ, ଆଡଭାନୀ, ଆପଣ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା, ଇଏ କିଏ ଅଧ୍ୟକ୍ଷ ହେଲେ ସେଇଟା ବଡ଼ କଥା ନୁହେଁ।
ହଁ
ଏଠି ଗୋଟେ ବ୍ୟକ୍ତି ବା ବ୍ୟକ୍ତିତ୍ୱ ସେଇଟା ହିଁ ଗୋଟେ ମୁଖ୍ୟ ହେଇଛି।
ଓକେ,
ଏଠି ଖଡ଼ଗେ ନୋ ଡାଉଟ୍ ଜଣେ କ୍ଲିନ୍ ଇମେଜର ମଣିଷ, ନିଷ୍କଳଙ୍କ ବ୍ୟକ୍ତିତ୍ୱ, ଅନୁଭବୀ ନେତା, ଏବଂ ସବୁ ଦୃଷ୍ଟିକୋଣରୁ ଦେଖିଲେ ମୁଁ ଭାବୁଛି ଦଳର କ'ଣ, କଂଗ୍ରେସ ଦଳ ମୂଳରୁ ଆପଣ ଯେଉଁ କଥାଟା କହୁଥିଲେ ବିଜେଡି ମୁଖପାତ୍ର, 1924ରେ ମହାତ୍ମା ଗାନ୍ଧୀ ଅଧ୍ୟକ୍ଷ ହେଲେ, 1939ରେ ସୁଭାଷ ବୋଷ ଗାନ୍ଧିଜୀଙ୍କ ଅନିଚ୍ଛା ସତ୍ତ୍ୱେ ଅଧ୍ୟକ୍ଷ ପଦ ନେଲେ ଏବଂ କିଛି ଦିନ ପରେ ସେ ଦଳ ଛାଡ଼ିଲେ ଏବଂ ଦଳ ଛାଡ଼ି ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ଗଠନ କଲେ। ଏହିପରି ମୋତିଲାଲ ନେହେରୁ ମଧ୍ୟ ଦଳ ଛାଡ଼ିଛନ୍ତି କଂଗ୍ରେସ ଏବଂ ସ୍ୱରାଜ ପାର୍ଟି ଗଠନ କରିଛନ୍ତି। ଏଭଳି ଅନେକ, ଆପଣ ମମତା ବାନାର୍ଜୀଙ୍କଠୁ ଶରଦ ପାୱାର ପର୍ଯ୍ୟନ୍ତ ଆପଣ ଅନେକ ଲୋକ ଦଳ ଛାଡ଼ିଛନ୍ତି ଏବଂ ଦଳ ଗଠନ କରିଛନ୍ତି। କଂଗ୍ରେସ ଭିତରେ ଗୁଲାମ ନବୀ ଆଜାଦ ମଧ୍ୟ।
ନିକଟରେ ଗୁଲାମ ନବୀ ଆଜାଦ ମଧ୍ୟ। ହଁ,
କିନ୍ତୁ ଆପଣ ଆଗକୁ ଦେଖିବେ ଯେ ଶଶି ଥରୁର ଯେ ସନ୍ତୁଷ୍ଟ ନୁହନ୍ତି, କେରଳରେ ହିଁ ବିଦ୍ରୋହ ଆରମ୍ଭ ହେବ, ଏହାର ଗୋଟେ ପୂର୍ବାନୁମାନ କରାଯାଉଛି। ଏହା ସତ୍ତ୍ୱେ ରାହୁଲ ଗାନ୍ଧୀ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ଏହା ଭାରତବର୍ଷର ଗଣତନ୍ତ୍ର ପାଇଁ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଭାବରେ ଠିଆ ହେଇଛି। ଆମେ ସମୀକ୍ଷା କଲେ ଭାରତବର୍ଷର ରାଜନୈତିକ
କିନ୍ତୁ କଥା ଉଠୁଛି ବାସ୍ତବରେ କର୍ମୀଙ୍କ ଆସ୍ଥା ଜିତିବାରେ କେତେ ଦୂର ସହାୟକ ହେଇପାରିବେ ଖଡ଼ଗେ, ତାକୁ ନେଇ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁ। ଯଦି ଆପଣ କହୁଛନ୍ତି ପୂର୍ବରୁ ଅନେକ ଦଳ ଛାଡ଼ିଛନ୍ତି, ନୂଆ ନୂଆ ଦଳ କରିଛନ୍ତି, ଆପଣ ମମତା ବାନାର୍ଜୀଙ୍କ କଥା କହିଲେ, ଯାହା ଯାହା ନାଁ ସବୁ କହିଲେ, ଏବେ ନିକଟରେ ଗୁଲାମ ନବୀ ଆଜାଦ ମଧ୍ୟ ଦଳ ଛାଡ଼ିଛନ୍ତି, ସେ ନୂଆ ଦଳ ଗଠନ କରିବାକୁ ଯାଉଛନ୍ତି। ତେଣୁ କଂଗ୍ରେସର ଏଭଳି ସ୍ଥିତି ଆମେ ବାରମ୍ବାର ଦେଖୁଛେ। ତେଣୁ ଗୋଟିଏ କଥା ମୋର ଥିଲା କି ଆସ୍ଥାମାନଙ୍କୁ ସେ ଯେଉଁ କର୍ମୀମାନଙ୍କ ଆସ୍ଥାକୁ ଜିତି ପାରୁଛନ୍ତି କି ନାହିଁ, ସେମାନଙ୍କୁ ଏକାଠି କରିପାରୁଛନ୍ତି ନାହିଁ, ସେଇଟା ଗୋଟେ ବଡ଼ ପ୍ରଶ୍ନ ବା ବଡ଼ ଚ୍ୟାଲେଞ୍ଜ ରହିବ ନିଶ୍ଚୟ ଖଡ଼ଗେଙ୍କ ପାଇଁ।
କଥାଟି ହେଉଛି, ଆପଣଙ୍କୁ ଜଷ୍ଟ ଗୋଟେ କଥା ଉଦାହରଣ ଦେବି।
ହଁ
ଏବେ ଭାରତବର୍ଷର ଗଣମାଧ୍ୟମ ଏବଂ ଭାରତବର୍ଷର ଚର୍ଚ୍ଚା ବିଷୟ, ରାଜନୈତିକ ଚର୍ଚ୍ଚାରେ କେବଳ ଭାରତୀୟ ଜନତା ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି ହିଁ ଆସୁଛି।
ହଁ ହଁ,
ଆପଣ ଗୁଜୁରାଟ ନିର୍ବାଚନ ଆସନ୍ନ, ସେଠି ଦୁଇଟି ଦଳଟି ସାମ୍ନାକୁ ଆସୁଛି। ଏଠି ଖଡ଼ଗେ ଅଧ୍ୟକ୍ଷ ହେବା ପରେ ଗୁଜୁରାଟ ଯୋଉଟା କି ଗୋଟେ ଗଡ଼ ଥିଲା କଂଗ୍ରେସର, ସେଇ ଚିତ୍ରଟା ତୃତୀୟ ସ୍ଥାନରେ ନା ପ୍ରଥମ ସ୍ଥାନକୁ ବା ବିଜେପି ପରେ ଦ୍ୱିତୀୟ ସ୍ଥାନରେ ରହିବ କଂଗ୍ରେସ, ସେଇଟା ହେଉଛି ବଡ଼ ଆହ୍ୱାନ ଖଡ଼ଗେଙ୍କ ପାଇଁ।
କଂଗ୍ରେସର ସ୍ଥିତିକୁ କୋଉ ଲେବୁଲକୁ ନେଉଛନ୍ତି? ହଁ, ଦ୍ୱିତୀୟ ସ୍ଥାନ। ହଁ, ନିଶ୍ଚୟ ଭାବରେ। ପୁଣି ଥରେ ଅମୟ ପାଣ୍ଡେ ଆପଣଙ୍କ ଯିବାକୁ ଚାହିଁବି। ବାସ୍ତବରେ ଯେଉଁଟା ଆମେ କହୁଛେ କର୍ମୀଙ୍କ ଆସ୍ଥା କେତେ ଦୂର ଜିତିପାରିବେ, ଏବଂ ଯେଉଁ ଉଦାହରଣ ଦେଉଥିଲେ ଶଶି ଥରୁରଙ୍କ କଥା, କିଭଳି ଭାବରେ ବିଦ୍ରୋହ ଦେଖାଗଲାଣି, ସେ ମଧ୍ୟ ଏ ନିର୍ବାଚନକୁ କେତେ ଜାଗାରେ ଠିକ୍ରେ ହେଇନାହିଁ ବୋଲି ମଧ୍ୟ ଅଭିଯୋଗ କରିଛନ୍ତି। ବାସ୍ତବରେ ଏସବୁ ଚିତ୍ର ଆମେ ସର୍ବଦା ଦେଖି ଆସିଛେ କଂଗ୍ରେସ, ଯାହା ମୁଁ ଟିକେ ପୂର୍ବରୁ ମଧ୍ୟ କହୁଥିଲି, ଜଣେ ସଭାପତି ହେବେ, ସଭାପତି ହେଲା ପରେ ପରେ ଆଉ ଗୋଟେ ଗ୍ରୁପ୍ ଲାଗିଯିବେ ତାଙ୍କୁ ସଭାପତି ପଦରୁ ହଟାଇବା ପାଇଁ। ତେଣୁ ଏ ଚିତ୍ର କଂଗ୍ରେସ ପାଇଁ ନୂଆ କଥା ନୁହେଁ। ତେଣୁ ବର୍ତ୍ତମାନ ଖଡ଼ଗେ ହେଲା ପରେ ଭାବୁଛନ୍ତି ସେ ସ୍ଥିତିରେ କିଛି ପରିବର୍ତ୍ତନ ଆସିବ?
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନରେ ହିଁ ଆପଣଙ୍କ ଉତ୍ତର ଅଛି। ଆପଣ ନିଜେ କହୁଛନ୍ତି ସର୍ବଦା ଏମିତି ଥାଏ। ମୋତେ ଲାଗେ ଯେ ଏଇଟା ଗୋଟେ ଡେମୋକ୍ରାଟିକ୍ ପାର୍ଟି ପାଇଁ ଏଇଟା ଗୋଟେ ଶୁଭ ଲକ୍ଷଣ। ଏତେ ସବୁ ସତ୍ତ୍ୱେ କଂଗ୍ରେସ କେବେ କାହାକୁ ଦଳରୁ ଫିଙ୍ଗି ଦିଏ ନା, ସେମାନେ ଦଳରେ ଥାଆନ୍ତି ବୋଲି କହିବାର ସୁଯୋଗ ପାଆନ୍ତି। ଏବଂ ମୁଁ କହିବାକୁ ରଖ, ଯେଉଁଟା ସୂର୍ଯ୍ୟମଣି ବାବୁ କହୁଥିଲେ, ଦଳ ସିନ୍ସ it's ଇନସେପସନ୍ ଆପଣ ଦେଖିବେ ଯେ ଭିନ୍ନ ମତ କଂଗ୍ରେସ ଦଳରେ ସବୁବେଳେ ରହିଛି। ସର୍ଦ୍ଦାର ପଟେଲଙ୍କର ନେହେରୁଙ୍କ ସହିତ ଅନେକ କଥାରେ ଅସହମତି ଥିଲା, କିନ୍ତୁ ସେମାନେ ଉଭୟ ସ୍ୱୀକାର କରିଛନ୍ତି ପରସ୍ପର ନିବିଡ଼ ଆତ୍ମୀୟ ବନ୍ଧୁ ଥିଲେ ଏବଂ ଏକାଠି କାମ କରିଛନ୍ତି ଦେଶ ପାଇଁ।
ତାକୁ ଡିସିପ୍ଲିନ କୁହାଯିବ ତାକୁ?
ସୁଭାଷ, ନାଇଁ ନାଇଁ, ଶୁଣନ୍ତୁ, ସୁଭାଷ ବୋଷଙ୍କର ଗାନ୍ଧୀଙ୍କ ସହିତ ଅସହମତି ଥିଲା, କିନ୍ତୁ ସେଇ ସୁଭାଷ ବୋଷ ଗାନ୍ଧୀଙ୍କୁ ଫାଦର ଅଫ୍ the nation କହିଛନ୍ତି ଏବଂ ପୁରା ତାଙ୍କ ବହି ଯୋଉଟା ଅଧୁରା ରହିଗଲା ତାଙ୍କ ଆତ୍ମଜୀବନୀରେ, ସେ କଂଗ୍ରେସକୁ ମଧ୍ୟ ପ୍ରେଜ୍ କରିଛନ୍ତି।
ହଁ ହଁ
ଆମେ ଅନେକ ନାରାୟଣ ଦତ୍ତ ତିୱାରୀଠୁ ଆରମ୍ଭ ସେ ଲମ୍ବା ଇତିହାସ ଅଛି, ମୁଁ ତା ଭିତରକୁ ଯିବିନି, ବହୁତ ଲୋକ ଆସିଛନ୍ତି ଯାଇଛନ୍ତି, କିନ୍ତୁ ଦେଶବାସୀଙ୍କର ସେବା କରିବାରୁ ସବୁଠାରୁ ଅଧିକ ସମୟ କଂଗ୍ରେସ ସେବା କରିବାର ସୁଯୋଗ ପାଇଛି ନା ନାହିଁ?
ହଁ
ତେଣୁ ଏଗୁଡ଼ା ବହୁତ କଂଗ୍ରେସ ପାଇଁ ଏସବୁ ଛୋଟ ମୋଟ ଘଟଣା, କିଏ ଛାଡ଼ିଦେଲା, କିଏ କ'ଣ କଲା, that doesn't matter.
ହଁ, କିନ୍ତୁ କଂଗ୍ରେସ ଆଉ ସେ ସ୍ଥାନରେ ନାହିଁ ଯୋଉଟା ସୂର୍ଯ୍ୟମଣି ମିଶ୍ର କହିଲେ, ଦ୍ୱିତୀୟରୁ ତୃତୀୟ ଖସି ଆସିଲା।
କିଏ କହିଲା
ଏବେ ଯୋଉଠି କମ୍ପିଟିସନ ହଉଛି ବିଜେପି ଏବଂ ଆମ୍ ଆଦମୀ ପାର୍ଟି ଆସିଲାଣି, କଂଗ୍ରେସ ନା ସାମ୍ନାକୁ ଆସୁନି ଆଉ।
ଆପଣ କୋଉ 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 ତଥ୍ୟ ଆଧାରରେ କହୁଛନ୍ତି?
ହଁ,
ମତେ ଗୋଟେ ସର୍ଭେ, ଗୋଟେ ରିଲାଏବୁଲ ଟ୍ରଷ୍ଟୱର୍ଦି ମତେ ଗୋଟେ ସର୍ଭେ ସଂସ୍ଥାର କିଏ ସୂର୍ଯ୍ୟମଣି ବାବୁ
ଆପଣ ଓଡ଼ିଶାକୁ ଆସିଯାଆନ୍ତୁ, ଓଡ଼ିଶାକୁ ଆସିଯାଆନ୍ତୁ। ଦ୍ୱିତୀୟ ସ୍ଥାନରେ ଥିଲା, ବିରୋଧୀ ଦଳ ନେତା ହିସାବରେ ପରିଗଣିତ ହେଉଥିଲା ବିରୋଧୀ ଦଳ ହିସାବରେ କଂଗ୍ରେସ, କିନ୍ତୁ ବର୍ତ୍ତମାନ ବିଜେପି ଆସିଗଲା ଆଗକୁ।
ତ କ'ଣ ହେଲା?
ହଁ, କିନ୍ତୁ କଂଗ୍ରେସ ଯୋଉ ସ୍ଥିତି ଥିଲା ସ୍ଥିତିରୁ ଆଗେ ତଳକୁ ଖସୁଛି।
ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ ସୁଧାଂଶୁ ବାବୁ, ମୁଁ କହିଦେବାକୁ ଚାହେଁ,
ହଁ, ଯିଏ ସରକାର ଥିଲା ସେ ଦ୍ୱିତୀୟ ସ୍ଥାନ ମଧ୍ୟ ବର୍ତ୍ତମାନ ତୃତୀୟ ସ୍ଥାନକୁ ଆସିଲାଣି।
ନାଇଁ ନାଇଁ, କିଛି ରାଜନୀତିରେ ପ୍ରଥମ ଦ୍ୱିତୀୟ ତୃତୀୟ କିଛି ନଥାଏ।
ଓକେ,
ବିଜୁ ବାବୁ ଯାହାଙ୍କ ଫଟୋ ନ ମାରିଲେ ଭୋଟ ମିଳିବା ଅସମ୍ଭବ ବିଜୁ ଜନତା ଦଳ ପାଇଁ, ବିଜୁ ବାବୁ ଭଳି ବ୍ୟକ୍ତିତ୍ୱ ପାଞ୍ଚ ପାଞ୍ଚ ଜାଗାରେ ଅମାନତ ହରାଇଥିଲେ, 20-25 ବର୍ଷ ଲୋକ ତାଙ୍କୁ ଝାଡୁ ମାରିକି ବିଦା କରିଦେଇଥିଲେ, ଥମ୍ପିଂ ମେଜରିଟିରେ ସେ ପୁଣି ଆସିଲେ ନା ନାଇଁ? ଆପଣ ରାଜନୀତି ଇତିହାସଟା ଦେଖନ୍ତୁ, ରାଜନୀତିଟା ପରମିଟେସନ କମ୍ବିନେସନ କେତେବେଳେ ବଦଳିଯିବ କ'ଣ ହବ ଆପଣ କହିପାରିବେନି।
ହଁ, ନାଇଁ, କିନ୍ତୁ ଜଣେ ଦୀର୍ଘ ବର୍ଷ ଶାସନ ରହିବ, ସେ ଦ୍ୱିତୀୟ ସ୍ଥାନରେ ରହିବା ଉଚିତ, ତା ନୁହେଁ କି ତୃତୀୟ ସ୍ଥାନକୁ ଚାଲି ଆସିବ।
ଏବଂ ଆପଣ ଶୁଣନ୍ତୁ, ନାଇଁ ନାଇଁ, କିଛି ଦ୍ୱିତୀୟ ତୃତୀୟ କିଛି ନଥାଏ ଆଜ୍ଞା।
ଓକେ,
ଶୁଣନ୍ତୁ, ମୁଁ ରାଜନୀତିରେ ଏବେ ବି କହୁଛି ଦ୍ୱିତୀୟ ତୃତୀୟ ନଥାଏ।
ହଁ
60 ବର୍ଷ ଧରିକିରି ବିଜେପିର ଡବଲ ଡିଜିଟ୍ ହେଇପାରୁନଥିଲା, ଏବେ ସେମାନେ 300 ସିଟ୍ ଜିତିଛନ୍ତି ନାହିଁ?
ହଁ, ସେ ତୃତୀୟରୁ ଦ୍ୱିତୀୟକୁ ଆସିଲେଣି।
କ'ଣ ଆଜ୍ଞା ଆପଣ ରାଜନୀତି? ନାଇଁ ନାଇଁ, ତୃତୀୟ ଆଜ୍ଞା ମୁଁ କହୁଛି, ଆପଣ ମତେ କୁହନ୍ତୁ।
ହଁ, ସମସ୍ତ ଉନ୍ନତି ହୁଏ।
ନାଇଁ ନାଇଁ, ଉନ୍ନତି, ରାଜନୀତିରେ ଉନ୍ନତି ଅବନତି କିଛି ନଥାଏ, ଗୋଟେ ପିରିୟଡ଼ ଆସେ।
ଓକେ,
ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆପଣ ଯୋଉ କହୁଛନ୍ତି କଂଗ୍ରେସର ଏଇ ଯୋଉ ଅବସ୍ଥା, 8 ବର୍ଷ ତ
ଆପଣ କହୁଛନ୍ତି ଏମିତି ମିରାକଲ ହେଇଯିବ, ଆପଣ ତୃତୀୟରୁ ଏକଦମ ଏକ ନମ୍ବରକୁ ପଳେଇ ଆସିବେ।
ମିରାକେଲ। ଆପଣ ଭାରତବର୍ଷର ରାଜନୀତିକ ଇତିହାସକୁ ପଢନ୍ତୁ ଆଜ୍ଞା। ବଡ଼ ପ୍ରଫୁଲ୍ଲ ମହାନ୍ତ ଜିତିକି ଆସିଥିଲେ ଥମ୍ପିଂ ମେଜରିଟିରେ, ଲୋକ ଖୋଜିଲେ ମିଳୁନାହାନ୍ତି ସେ। ଆପଣ ସେ ମତେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆପଣ କଂଗ୍ରେସ ସମ୍ପର୍କରେ ଏତେ କଥା ଅଧ୍ୟୟନ କରିଛନ୍ତି, ଭଲ କଥା, ମୁଁ ଖୁସି ଯେ ଯାଉ କଂଗ୍ରେସ ସମ୍ପର୍କରେ ଆପଣ ଅଧ୍ୟୟନ କରୁଛନ୍ତି। ମତେ କୁହନ୍ତୁ, ମୋଦି ସରକାର ଆସିବା କେତେ ବର୍ଷ ହେଲା? 8 ବର୍ଷ ତ। ତା ପୂର୍ବରୁ 10 ବର୍ଷ କୋଉ ସରକାର ଥିଲା ଆଜ୍ଞା? ଆପଣ କହୁଛନ୍ତି ପୁରା କଂଗ୍ରେସ ଚାଲିଗଲା, କ'ଣ କଲା। ମୁଁ I wonder ଯେ ଏଇ ଯୋଉ ପରସେପସନ ତିଆରି ହେଇଛି, ଏଇ ଯୋଉ ନାରେଟିଭ୍ସ ତିଆରି ହଉଛି, ସରି I do differ, ଏଇଟାର କୌଣସି ଆଧାର ନଥାଏ। ଆପଣ ଯାହାକୁ କହୁଛନ୍ତି ଯେ ଆପଣ ତୃତୀୟ ପଳେଇଲେ, ଦ୍ୱିତୀୟ ପଳେଇଲେ, ଆପଣ ରାଜନୀତିରେ ଯେ ଦ୍ୱିତୀୟ ତୃତୀୟ ବି ଥାଏ, ଯେ ଚତୁର୍ଥ ପଞ୍ଚମ ଷଷ୍ଠ ଥାଏ, ସେ ବି ଫାଷ୍ଟ ହୁଏ ଏବଂ ତାର ଅନେକ ଦୃଷ୍ଟାନ୍ତ ଅଛନ୍ତି। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣ ଅଧୈର୍ଯ୍ୟ ହେଇଗଲେ କେମିତି ହେବ? ଆପଣ ଯଦି ଅନ୍ୟ ମୁହଁର ଭାଷାକୁ ନିଜ ମୁହଁରେ କହିବେ ତାହେଲେ ହେବ। ମୁଁ ଏବେ ଆପଣଙ୍କୁ ମୂଳ କହିଦେବାକୁ ଚାହେଁ, ଯୋଉ ଗୁଜୁରାଟର ଚ୍ୟାଲେଞ୍ଜ ଦେଲେ, I accept ଇଟ୍। ଆପଣ ରେଜଲ୍ଟ ଯୋଉଦିନ ବାହାରିବ ସେଇଠି ବସିବା। ଗତ ଥର ମଧ୍ୟ ଗୁଜୁରାଟ ସମ୍ପର୍କରେ ଏଇ ଆଲୋଚନା କରାହଉଥିଲା। ଡବଲ ଡିଜିଟ୍ ହେଇପାରିବନି ଆଜ୍ଞା, ମୁଁ କହୁଛି ଡବଲ ଡିଜିଟ୍ ହେଇପାରିବନି।
ଆପଣ ଗୁଜୁରାଟକୁ ନେଉଛନ୍ତି, ଓଡ଼ିଶାକୁ କାହିଁକି ହିସାବକୁ ନେଉନାହାନ୍ତି?
ଆପଣ
ଓଡ଼ିଶାର ସ୍ଥିତି କ'ଣ ଥିଲା ଆପଣଙ୍କର, ବର୍ତ୍ତମାନ କୋଉଠି ଆସି ପହଞ୍ଚିଲାଣି?
ଓଡ଼ିଶା ନାଇଁ କୋଉଠି ପହଞ୍ଚିଲା ମତେ କୁହନ୍ତୁ ଯେ ଆପଣ ଆମେ 20 ବର୍ଷ ହେଲା କ୍ଷମତାରେ ନାହୁଁ, ତ 20 ବର୍ଷ ହେଲା କ୍ଷମତାରେ ନଥିବା ଗୋଟେ ଚ୍ୟାଲେଞ୍ଜ ଏବଂ ସେ ନାଇଁ କାହିଁକି ମାନେ ଜନଗଣଙ୍କର ରାୟଟାକୁ କ'ଣ ଆପଣ ଚ୍ୟାଲେଞ୍ଜ କରିବେ?
ହଁ ହଁ, କାହିଁକି ନାହାନ୍ତି କ୍ଷମତାରେ? ନା ଦଳର ଭିତର ସ୍ଥିତି ଯୋଗୁଁ ଆଜି ଏଭଳି ସ୍ଥିତି ଆପଣଙ୍କର?
ନାଇଁ ନାଇଁ କ'ଣ
ଦଳର ଭିତର ସ୍ଥିତି ଯୋଗୁଁ ଆଜି ଆମର ଅବସ୍ଥା ଏଇଆ।
ନାଇଁ ନାଇଁ ଦଳ ନାଇଁ ନାଇଁ ଆମର ଅଲଗା। ଶୁଣନ୍ତୁ, ଦିଟା ଜିନିଷ ଅଛି।
କାରଣ ଯୋଉଠି ଆପଣଙ୍କ ସଭାପତି ଭାଷଣ ଦେଇ କହୁଛନ୍ତି ସରକାର ମୁଖ୍ୟମନ୍ତ୍ରୀ ଚାହିଁଲେ ଆମର ସଭାପତି ପରିବର୍ତ୍ତନ ହୁଅନ୍ତି, ଏକଥା ମଧ୍ୟ ଆପଣ ନିଜେ ମନେ ଥିବ।
ନାଇଁ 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 ଶୁଣନ୍ତୁ, କିଏ କ'ଣ କହିଲା ବ୍ୟକ୍ତିଗତ ଇଣ୍ଡିଭିଜୁଆଲ ଷ୍ଟେଟମେଣ୍ଟରେ ମୁଁ ସେଥିପାଇଁ ଆକାଉଣ୍ଟେବୁଲ ନୁହେଁ।
ହଁ, ତେଣୁ ମୁଁ ଏଇଟା କହିବା କାରଣ କି ଆପଣ ଦଳର ସ୍ଥିତି କ'ଣ ମୁଁ ଜଣାଇବାକୁ ଚାହୁଁଥିଲି।
ଆମର ଦଳର ସ୍ଥିତି ଆପଣ ଜାଣିବା ଦରକାର ନା, ଆମର ସ୍ଥିତି ଆମେ ଜାଣିଛୁ, ଜନସାଧାରଣ ଜାଣିଛନ୍ତି।
ହଁ,
ଓଡ଼ିଶାରେ ଏମିତି ଗୋଟିଏ ୱାର୍ଡ କୁହନ୍ତୁ ସୁଧାଂଶୁ, ଆପଣଙ୍କ ନିଜ ଗାଁର ନିଜ ୱାର୍ଡ ନିଜ ବୁଥ କୁହନ୍ତୁ, କଂଗ୍ରେସର କର୍ମୀ ଆପଣ ପିଲାବେଳୁ ଦେଖୁଛନ୍ତି, ଆଜି ବି ଦେଖୁଛନ୍ତି। କଂଗ୍ରେସର ଲୋକ ଛାଡ଼ି ଛାଡ଼ି ଛିଡ଼ି ଛିଡ଼ି ଗଲେ ମଧ୍ୟ କଂଗ୍ରେସର ସରୁନାହିଁ। ଆଉଟସୋର୍ସିଂରେ ଅନ୍ୟ ଜନ୍ମ କଂଗ୍ରେସ କର୍ମୀକୁ ନେଇକରି ରାଜନୀତି କରୁଛନ୍ତି। ମୁଁ ଏବେ ବି କହିବାକୁ ଚାହେଁ ଯେ ପ୍ରତି ଇଏରେ କଂଗ୍ରେସର ପଲ୍ସ ଅଛି, ଏବେ ବି ପାଇବେ। ଠିକ ଅଛି, ଏବେ ଗୋଟେ ପିରିୟଡ଼ ଆସିଛି, କିନ୍ତୁ ମୁଁ ଆପଣଙ୍କୁ କହିଦିଆଯାଏ ଯେ ଇଂରାଜୀ ଭାଷାରେ ଜଣେ ବହୁତ ବଡ଼ କବି ଥିଲେ ୱିଲିୟମ କିଟ୍ସ, ସେ କହିଥିଲେ ଯେ "If winter comes, can spring be far behind?" ଆଉ ଆକ୍ସେପ୍ଟ ଦି ଚ୍ୟାଲେଞ୍ଜ ଯେ ଏବେ ଗୋଟେ ସ୍ଥିତି ଆସିଛି, ଆମେ ଏତେ ଓଡ଼ିଶା ପାଇଁ କରିଛୁ, କିନ୍ତୁ ସେଇଟାକୁ ଆମେ ବିଜ୍ଞାପିତ କରିପାରିନୁ, ତାକୁ ନେଇକରି ଭୋଟ ରାଜନୀତି କରିପାରିନୁ ବୋଲି ପଛରେ ପଡ଼ିଛୁ।
ଓକେ,
କିନ୍ତୁ ଏଇ ଯୋଉ କମ୍ପିଟିସନ ଚାଲିଛି, ଏ କମ୍ପିଟିସନ ମଧ୍ୟ ଲୋକଙ୍କ ମୋହଭଙ୍ଗ ହବ, କଂଗ୍ରେସ ବାଉନ୍ସ।
ଆପଣଙ୍କ ହିସାବରେ ଲୋକଙ୍କୁ ବୁଝେଇ ପାରୁନୁ, ସେଥିପାଇଁ ଆମେ ଆସୁନୁ ଆପଣଙ୍କ ହିସାବରେ।
ଲୋକ ନାଇଁ, ଲୋକଙ୍କୁ ବୁଝେଇବ ନା, ଲୋକଙ୍କ ପାଖକୁ ଯେମିତି ଯୋଉ ତଥ୍ୟ ଯୋଉ ଇଏ ନେଇକରି ଯିବା କଥା, ଆମ ପାଖରେ
ନା ଲୋକେ ଆପଣଙ୍କୁ ବିଶ୍ୱାସ କରୁନାହାନ୍ତି?
ଆମେ ତ ଯାଇପାରୁନୁ ବୋଲି କହୁଛୁ, ଲୋକ ବିଶ୍ୱାସ କରୁନାହାନ୍ତି। ଆପଣ ଆମେ ତ ଯାଇ ନାଇଁ ନାଇଁ ଲୋକଙ୍କ ପାଖରେ ମୁଁ କ'ଣ କହିଲି ଆଜ୍ଞା, ଓଡ଼ିଶାରେ ମତେ କୁହନ୍ତୁ ସୁଧାଂଶୁ ବାବୁ, ମତେ ଟିକେ ସମୟ ଦିଅନ୍ତୁ, ଆଉ ଆପଣଙ୍କର କୋଶ୍ଚିନ୍ ବି ନଥିବ।
ନାଇଁ, ଆପଣ ଲୋକଙ୍କ ପାଖକୁ ଯାଉଛୁ ସବୁ ନିର୍ବାଚନ ସମୟରେ। ହଁ,
ମୁଁ କହିବାକୁ ଓଡ଼ିଶାରେ ଯାହା ଆପଣ ଦେଖୁଛନ୍ତି, ଯୋଉ ମଞ୍ଚେଶ୍ୱରରେ ଆପଣଙ୍କର ବର୍ତ୍ତମାନ ଆପଣ ଏଇ ଷ୍ଟୁଡିଓ ହେଇଛି, ଏ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ କିଏ କରିଥିଲା? ହୀରାକୁଦ ଡ୍ୟାମ, ରାଉରକେଲା ଇସ୍ପାତ କାରଖାନା, ଯାହା ଯାହାକୁ ଆପଣ ପ୍ରଗତିର ମାପକାଠି ବୋଲି ଓଡ଼ିଶାର ଆଇଡେଣ୍ଟିଟି ବୋଲି ଦେଖୁଛନ୍ତି, ମତେ କୁହନ୍ତୁ ଗୋଟିଏ ନୂଆ ସ୍କୁଲ ହେଇଛି କି 20 ବର୍ଷ ଭିତରେ? ଗୋଟିଏ ନୂଆ ହସ୍ପିଟାଲ ହେଇଛି କି ଓଡ଼ିଶାରେ 20 ଗ୍ରାମାଞ୍ଚଳ ପିଏଚସି, ଅପଗ୍ରେଡେଡ ପିଏଚସି? ରଙ୍ଗ ମରା ହେଇଥାଇପାରେ, ପୋଷାକ ନ ବଦଳାଇ ଦେଲେ ଆଜ୍ଞା ଆତ୍ମା ପରିବର୍ତ୍ତନ ହେଇପାରେ ନା। ଆକୁ ନେଇକିରି କାମ କମ ପ୍ରଚାର ବେଶୀ। ବିଜ୍ଞାପନଟା ଯଦି ବିକାଶର ସଂଜ୍ଞା ହୁଏ, ଆମେ ସେଇଥିରେ ପଛରେ ପଡ଼ିଛୁ, ଏଟାକୁ ମୁଁ ଆଡମିଟ୍ କରୁଛି।
ଓକେ, ଟିକେ ଅଟକାଉଛି।
ନାଇଁ ଦେଖନ୍ତୁ, ମୁଁ ଯୋଉ କଥା କହୁଥିଲି ଯେ ଆମ ବିଜେପିର ବନ୍ଧୁ କହୁଥିଲେ ଯେ ଭାଷାକୁ ନେଇକିରି ଯାଉ ଆମ ଦଳ ସମ୍ପର୍କରେ ତାଙ୍କର ଗୋଟେ ଏମିତି ବହୁତ ସିମ୍ପାଟାଇଜ ଭ୍ୟୁ ଅଛି, ଭଲ କଥା। କିନ୍ତୁ ମୁଁ କହେ ଯେ ଭାଷା ଗୋଟେ ମାପକାଠି ନୁହେଁ। ଆମେ ସାରା ଭାରତବାସୀ ଏକ ଏବଂ ଆମେ ଦେଖିଛେ ଯେ କଂଗ୍ରେସରେ ମଧ୍ୟ ଅନେକ ସଭାପତି ପୂର୍ବରୁ ହେଇଛନ୍ତି ଯେଉଁମାନେ ସାଉଥରୁ ଆସିଛନ୍ତି, ସେଇ ବାଙ୍ଗାଲୋର ସେଇ କର୍ଣ୍ଣାଟକରୁ ମଧ୍ୟ ଅତୀତରେ ଆସିଛନ୍ତି। ଏବଂ ଆମେ ଦେଖିଛୁ ଯେ ହୃଦୟର ଯେଉଁ ଭାଷା ସେ ତାଠୁ ବଡ଼ ଭାଷା କିଛି ନାହିଁ। ପଲ୍ସ ଅଫ୍ the people ଯାହାକୁ କୁହାଯାଏ, ତାକୁ ବୁଝିବା ପାଇଁ କୌଣସି ଇଂରାଜୀ, ହିନ୍ଦୀ, ଫରାସୀ ଏଗୁଡ଼ା ଦରକାର ନାହିଁ। ସେ କଥା ଯେ ପଲ୍ସ ଅଫ୍ the people ବୁଝିପାରୁଥିବ, ସାଧାରଣ ମନର ଆବେଗର ଭାଷାକୁ ଯିଏ ବୁଝିପାରୁଥିବ, ଭାଷା is not a barrier.
ହଁ, Okay
ଏବଂ ବିଜେପି ମଧ୍ୟ ବହୁତ ଲୋକଙ୍କୁ କରିଛି। ଏଇ ଯେଉଁ ଆପଣଙ୍କର କ'ଣ ଯିଏ ଉପରାଷ୍ଟ୍ରପତି ଥିଲେ, ତାଙ୍କ ନାଁଟା ଭୁଲି ଯାଉଛି, ଦଳ ବି ଭୁଲିଗଲାଣି ତାଙ୍କ ନାଁ, ଭେଙ୍କୟା ନାଇଡୁ, ସିଏ ସାଉଥରୁ ଆସିଥିଲେ। ସାଉଥ ନର୍ଥରେ ଆମେ ଡିଭିଜନ କରିବା ନାହିଁ, ଆଉ ହିନ୍ଦୀର ଡୋମିନେନ୍ସକୁ ଆମେ ଗ୍ରହଣ କରିବା ନାହିଁ। ହିନ୍ଦୀ ରାଜଭାଷା ହେଇପାରେ, ସେ ଏମିତି ରାଷ୍ଟ୍ରଭାଷା ନୁହଁ। ଯୋଉଟା ବିଜେପି ତରଫରୁ କ୍ୟାମ୍ପେନ୍ ହୋଇଛି, ଆମେ we reject, simply reject it. ହେଲା କମ୍ୟୁନିକେସନ ପାଇଁ ସେଟା ଗୋଟେ ଭଲ ମିଡିୟମ ହେଇଥାଇପାରେ, କିନ୍ତୁ ଭାଷା will not be a barrier, କାରଣ ହୃଦୟର ଭାଷା ହେଉଛି ସବୁଠାରୁ ବଡ଼ ଭାଷା। ସେ ଭାଷାକୁ ଯିଏ ବୁଝିପାରିବ ତାର ନେତୃତ୍ୱ ନେବାର ଇଏ ଅଛି।
ଓକେ,
ଏବଂ ଆଉ ଗୋଟେ କଥା କହୁଥିଲେ ବନ୍ଧୁ ଯେ ସୋନିଆ ଗାନ୍ଧୀ ବା ତାଙ୍କ ପରିବାର ହାତରେ ଇଏ ରହିବ।
ହଁ, କିଏ ନିଷ୍ପତ୍ତି ନେବ ଫାଇନାଲି?
ହଁ, ତେଣୁ ସୋନିଆ ଗାନ୍ଧୀ ପରିବାର ସମ୍ପର୍କରେ କିଛି ଲୋକଙ୍କର ବହୁତ ମାନେ ବିଭିନ୍ନ ପ୍ରକାର ବିଭ୍ରାନ୍ତି ରହିଛି। ମୁଁ ଲାଗେ ଯେ ଗାନ୍ଧୀ ପରିବାର, ଗାନ୍ଧୀ ବିଚାର ଏବଂ ଗାନ୍ଧୀ ବ୍ୟକ୍ତି ହିସାବରେ ମଧ୍ୟ ଦଳ ପାଇଁ ଯେତିକି ଭାରତବର୍ଷ ପାଇଁ ଗାନ୍ଧୀଙ୍କର ଅବଦାନ ଯେମିତି, ସେମିତି କଂଗ୍ରେସ ଦଳ ପାଇଁ ଗୋଟେ ଫ୍ୟାମିଲିରେ କେତେ ଜଣ ଶହୀଦ ହେଇଛନ୍ତି, ତେଣୁ ତାଙ୍କ ଦଳର ସେଇ ଯେଉଁ ପରିବାରର ତ୍ୟାଗ ଏବଂ ତିତିକ୍ଷା, ଯେଉଁ ସମର୍ପଣ, ସେଟା ବି ମଧ୍ୟ ଆମର ଗୋଟେ ପୁଞ୍ଜି। ଏବଂ ଆମେ ଖୁସି ଯେ ଗାନ୍ଧୀ ପରିବାରଙ୍କ ସହିତ ଆଲୋଚନା କରିକି ଯଦି ସେ କିଛି ନିଷ୍ପତ୍ତିରେ ମୋତେ ଲାଗେ that will be better.
ହଁ,
ଆମେ ତ ନାଗପୁର ଠାରୁ ପରାମର୍ଶ ନେଇକରି କରୁନୁ। ରିମୋଟ କଣ୍ଟ୍ରୋଲ ଗାନ୍ଧୀ ପରିବାର ତ ଯେଉଁମାନେ କହନ୍ତି, ସେମାନେ ଜାଣନ୍ତି ଯେ ଗୋଟେ ଅଣରାଜନୈତିକ ସଂଗଠନ, ଯିଏ ନିଜକୁ ରାଜନୈତିକ ସଂଗଠନ ନୁହେଁ ସାଂସ୍କୃତିକ ସଂଗଠନ ବୋଲି ଦାବି କରେ, ସିଏ ତା ହାତରେ ରିମୋଟ ଅଛି, ସିଏ ରିମୋଟରେ ଚାଲୁଥିବା ଦଳର ଅନ୍ତତଃ ଏଭଳିଆ କଥା କହିବାରେ କୌଣସି।
ଅବଦୁଲ ସଲାମ, ଅବଦୁଲ ସଲାମ।
ଦେଖନ୍ତୁ, ପାଣ୍ଡବ ଟିକେ ଆଗରୁ କହୁଥିଲେ ଯେ ପଲିଟିକ୍ସରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କିଛି ନାହିଁ। ମୁଁ ଏଇଠୁ ଆରମ୍ଭ କରିବି ଆଜ୍ଞା। ଗୋଟେ ଆମର ଅଛି ଜେନେରାଲ ଭ୍ୟୁ ଗୋଟେ ଅଛି, "जो जीता वही मुकद्दर का सिकंदर।" ଯେ ଆପଣ ଜିତିଲା ସେଇ ପାର୍ଟି ସବୁବେଳେ ନମ୍ବର ୱାନ୍ରେ ରହିବ, ସେ ଯୋଉ ପାର୍ଟି ହଉନା କାହିଁକି। ଆପଣ ଦେଖନ୍ତୁ, ଏବେ କହୁଥିଲେ କର୍ମୀଙ୍କର ଆସ୍ଥା ଭାଜନ, ଆପଣ ନିଜେ ନିଜେ କହିଲେ ଆମର ବିଜେପି ପାର୍ଟି ଯେହେତୁ କର୍ମୀଙ୍କର ଆସ୍ଥା ଭାଜନ ହେଇଛି ବୋଲି ତାକୁ ବାରମ୍ବାର ବାରମ୍ବାର ଲୋକମାନେ ଜିତେଇକି ଆଣୁଛନ୍ତି। ଏବଂ ଆଉ ଟିକେ ମୁଁ ପୁଣି କହିବି, ଆମ ପିଏମଙ୍କର ଯାହା ଚିନ୍ତାଧାରା ଅଛି, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ଏଇ ଯେଉଁ ଚିନ୍ତାଧାରା ସବୁ ଅଛି, ଏଇଟା ଆପଣ ଅଲଗା ପାର୍ଟିରେ ଇଏ ଆଇଡ଼ିଓଲୋଜି ନାହିଁ। ସେଇଥିପାଇଁ ଯେଉଁ ଆମର କର୍ମୀମାନେ ଅଛନ୍ତି, they are very much popular and ଏଇ ବାର୍ତ୍ତାଟାକୁ ନେଇକି ସେ ଲୋକମାନଙ୍କ ପାଖରେ ପହଞ୍ଚାନ୍ତି। ଦେଖନ୍ତୁ, ଏବେ ଯୋଉ ଯୋଉ କ୍ଷେତ୍ରରେ ଆମର ସବୁ ଉନ୍ନତି କରାହେଲାଣି, ବର୍ତ୍ତମାନ ଗରିବମାନଙ୍କ ଖାତାକୁ ଯାଉଛି, ଡାଇରେକ୍ଟ ସବୁ ଟ୍ରାନ୍ସଫର ହେଉଛି, ଫଣ୍ଡ ଟ୍ରାନ୍ସଫର ହେଉଛି, ଅଲଗା ଅଲଗା ଯୋଉ ସବୁ ଆମର ଅଛି ଡେଭଲପମେଣ୍ଟାଲ ୱାର୍କ ସବୁ ଅଛି। ଏବଂ ଏବେ ଆପଣ ଦେଖିବେ ମାଇନରିଟି ଲୋକମାନଙ୍କ ପାଇଁ ମୋଦି ସରକାର ସ୍ପେସିଆଲି କେତେଟା ସ୍କିମ୍ ସବୁ ଆଣିଛନ୍ତି, ଯେଉଁ ସ୍କିମ୍ଟା ଆଗରୁ କଂଗ୍ରେସ ସରକାର ସମୟରେ ମଧ୍ୟ ନଥିଲା।
ଓକେ,
ଏବଂ ମ୍ୟାକ୍ସିମମ୍ ପିଲାମାନଙ୍କୁ ପଢ଼ିବା ପାଇଁ ଅଲଗା କ୍ଷେତ୍ରରେ ମଧ୍ୟ ତାଙ୍କୁ ସବୁ ଦିଆହେଉଛି, ସୁବିଧା ଦିଆହେଉଛି। ତାପରେ ଆହୁରି ପୁଣି ଆମେ ଦେଖିବା, ଯେଉଁ ଆପଣ କହୁଥିଲେ ଯେଉଁ ଟିଭି ଚ୍ୟାନେଲ ମାନେ କହୁଛନ୍ତି କାହାକୁ ୱାନ୍, କାହାକୁ ଟୁ, କାହାକୁ ଥ୍ରୀ ଏମିତି କହୁଛନ୍ତି, ସେ କଥା ନୁହେଁ କି କଂଗ୍ରେସ ନାଁ କେହି ଇଏ କରୁନାହାନ୍ତି, ସେ କଥା ବି ନୁହେଁ। ଏବେ ଦେଖନ୍ତୁ, ଦିଲ୍ଲୀରେ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଯେତେବେଳେ ଟିଭି ଖୋଲିବେ, ଦିଲ୍ଲୀରେ କ'ଣ ଚାଲିଛି ନା ଆମ୍ ଆଦମୀ ପାର୍ଟି ଭର୍ସେସ୍ ବିଜେପି। ବିଜେପି ସବୁବେଳେ କହୁଛି, ବିଜେପି କେବେ ନାଁ ଧରୁନାହିଁ। ଦିଲ୍ଲୀ ପରିପ୍ରେକ୍ଷୀରେ କଂଗ୍ରେସ କୁଆଡ଼େ ଗଲା? ଆଜି ମୁଁ ଦେଖୁଥିଲି ଗୋଟେ ରିପୋର୍ଟ, ଜଣେ ଥିଲେ ସାମ୍ବାଦିକ ଥିଲେ, ସେ ତାଙ୍କର ଷ୍ଟେଟମେଣ୍ଟ ସବୁ ଦେଉଥିଲେ, ଲୋକଙ୍କ ପାଖରୁ ଇଏ କରୁଥିଲେ, କଲେକ୍ସନ କରୁଥିଲେ। ସେ ଲୋକମାନେ କହୁଛନ୍ତି, ଆରେ ଭାଇ, ଯାହା ହଉ ନା କାହିଁକି, ଗୁଜରାଟରେ ମିଡିଲ କ୍ଲାସ ମାନେ କୁଆଡ଼େ ଯିବେ ନା ସେଇ ମୋଦି, ଆମେ ତାଙ୍କୁ ହିଁ ଭୋଟ ଦେବୁ, ପୁଣି ଆଉ ଥରେ ଆପଣ ଗୁଜରାଟରେ ମଧ୍ୟ ତାଙ୍କୁ ନେଇକି ଆସିବୁ।
ହଁ,
ପୁଣି ଆମର ଭାଇ କହୁଥିଲେ, ପାଣ୍ଡବ ଭାଇ କହୁଥିଲେ ଯେ ଆମର ଯୋଉ ୟୁନିଟି, ଆପଣଙ୍କର ୟୁନିଟି କୋଉଠି ଅଛି? ଆପଣଙ୍କର ସୋନିଆ ଗାନ୍ଧୀ କହିଲେ ଯେ ଆମର ରାଜସ୍ଥାନରେ ଯିଏ ଅଛନ୍ତି ସିଏମ୍ ଅଛନ୍ତି, ତାଙ୍କୁ କହିଲେ ଯେ ଆପଣ ଆସନ୍ତୁ ଏଠି ଲଢ଼ିବେ, ଆପଣ ଆସନ୍ତୁ ଛାଡ଼ିକି ଆପଣ ଏଠି ଆମର ଆମ ପାର୍ଟିରେ ହେଡ୍ ହେବେ। ସେ କ'ଣ କଲେ? 70, 80, 90 ଲୋକମାନେ ଠିଆ କରିଦେଲେ, କ'ଣ ଆମେ ରିଜାଇନ୍ ଦେଇଦେବୁ। ଏଇଟା କ'ଣ ପାର୍ଟି ଏକ ଅଛି ବୋଲି ଏଇଟା ଦିଆଗଲା କି ମେସେଜଟା? ଏଇଟା ଭୁଲ କଥା ହେଲା।
ହୁଁ ହୁଁ
ପୁଣି ସଚିନ ପାଇଲଟ ନାଁ ସବୁଆଡ଼େ ଛାଇଗଲା ଯେ ଇଏ ହେବେ ଆମର ଏଠିକାର ସିଏମ୍ ହେବେ, ତାଙ୍କୁ ମଧ୍ୟ କରେଇଦେଲେ ନାହିଁ।
ଓକେ।
ତେଣୁ ଏଇସବୁ କଥାକୁ ଯଦି ଆଲୋଚନା କରିବା, ପାର୍ଟିରେ ଦେଖାଯାଉଛି ନାଇଁ, ଦେଖାଯାଉଛି ତାଙ୍କ ଭିତରେ ୟୁନିଟି କୋଉଠି ନାହିଁ।
ଭାବୁଛି ଏବେ ତାର ଅନ୍ତ ଘଟିବ, ଖଡ଼ଗେ ଆସିଲା ପରେ ଅନ୍ତ ଘଟିବ। ମୁଁ ଯିବି ସୂର୍ଯ୍ୟମଣି ମିଶ୍ର। ସୂର୍ଯ୍ୟମଣି ମିଶ୍ର ଯୋଉ କଥା ଉଠେଇଲେ ସିଏ, ହଁ
ଯେ ସେ ଯେତେ ଚେଷ୍ଟା କଲେ ବି ଆମର ଯୋଉ ବର୍ତ୍ତମାନ ବିଜେପିର ଯୋଉ ସବୁ କାର୍ଯ୍ୟକଳାପ ଅଛି, ବିଜେପିର ଯୋଉ ସବୁ ଲୋକାଭିମୁଖୀ ଯୋଉ କାମ ସବୁ ହଉଛି, ତାକୁ ଲୋକମାନେ ଗ୍ରହଣ କରିଛନ୍ତି।
ହଁ ହଁ,
ଆଗାମୀ ଦିନରେ ଆପଣ ଦେଖିବେ ପୁଣି ଆଉ ଥରେ ଆମର ପାର୍ଟି ଆସିବ।
ଓକେ,
ଏବଂ ଏଇ ତାଙ୍କର ଯୋଉ ଖଡ଼ଗେଙ୍କୁ ସେ ଖୋଜିବା ପାଇଁ 3 ବର୍ଷ ସାରିଦେଲେ।
ହଁ, ଓକେ,
ବାରମ୍ବାର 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 କୁହାହଉଛି ନା କିଏ ନୂଆ ହେବେ, କିଏ ନୂଆ ହେବେ, ଆଉ ସମୟ କାହିଁ? ଆଉ ବର୍ଷେ ଦେଢ଼ ବର୍ଷ ଭିତରେ ଆପଣଙ୍କ ଇଲେକ୍ସନ ହବ, କେତେବେଳେ ତାଙ୍କୁ ଦାୟିତ୍ୱ ଦେବେ, କେତେବେଳେ ସେ କ'ଣ କରିବେ?
ହୁଁ,
ଏବଂ ଆମର ଯୋଉ ବିଜେପିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ନିଅନ୍ତୁ ଆମର ଅମିତ ଶାହଜୀଙ୍କୁ ନିଅନ୍ତୁ, ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ନିଅନ୍ତୁ ଏବଂ ନଡ୍ଡାଜୀଙ୍କୁ ନିଅନ୍ତୁ, ଯେଉଁମାନେ ସବୁ ଅଛନ୍ତି, ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ୱେ ଅଫ୍ ୱାର୍କ, ଇଏ ଖଡ଼ଗେ ତାଙ୍କ ସାଙ୍ଗରେ କେବେ ହେଲେ କମ୍ପାରେବୁଲ ହେଇପାରିବେ ନାହିଁ।
ସୂର୍ଯ୍ୟମଣି ମିଶ୍ର ଯୋଉଟା କହୁଛନ୍ତି, ବାସ୍ତବରେ ଏ ଯୋଉ ଅଶୋକ ଗେହଲଟ କଥା କହିଲେ, ସଚିନ ପାଇଲଟ କଥା କହୁଛନ୍ତି, ଏ ସ୍ଥିତି ମଧ୍ୟ ବର୍ତ୍ତମାନ କଂଗ୍ରେସର ଅଛି। ଭାବୁଛନ୍ତି ଖଡ଼ଗେ ଆସିଲା ପରେ ଏହାର ସବୁ ସମାଧାନ ହେଇଯିବ ଏବଂ କଂଗ୍ରେସ ପୁଣି ଏକାଠି ହେଇକି ଏକ ହେଇକି ଆଗକୁ ଆସିବେ?
ଗୋଟିଏ କଥା ମୁଁ ଆପଣଙ୍କୁ ମୂଳରୁ ବି ସେ କଥା କହୁଥିଲି ପ୍ରଥମେ ଆରମ୍ଭରେ ଯେ ରାହୁଲ ଗାନ୍ଧୀଙ୍କର ଯେଉଁ ଅଭିଯାନ, ସିଏ ଗୋଟିଏ ନୂଆ ଆଶା ସଞ୍ଚାର କରିଛି, କଂଗ୍ରେସ ଦଳ ପାଇଁ ଗୋଟେ ବଡ଼ ପୁଞ୍ଜି ଭାବରେ ଠିଆ ହେଇଛି।
ହଁ, ସେତେବେଳେ ମଧ୍ୟ ତାପରେ ମଧ୍ୟ ଏଇ କଥା ସାମ୍ନାକୁ ଆସିଲା ଅଶୋକ ଗେହଲଟଙ୍କ କଥା।
ଏବଂ କଥାଟା ହେଉଛି ଯେ ଆପଣ ଦେଖିବେ ଅଘୋଷିତ ବିଦ୍ରୋହ, ଘୋଷିତ ବିଦ୍ରୋହ, ଭାରତୀୟ ଜନତା ପାର୍ଟି ଭିତରେ ମଧ୍ୟ ବହୁତ ଅଘୋଷିତ ବିଦ୍ରୋହ ଦେଖାଦେଲାଣି।
ହଁ ହଁ ହଁ
ସେଟା ଯଦିଓ କେହି କାହାକୁ କହୁନାହାନ୍ତି, ଅନୁଶାସନର କଥା କହିକି ମୋଦି ଆଣ୍ଡ ଶାହା ଏଇ କଥାଟାକୁ ସମ୍ଭାଳିଛନ୍ତି। କିନ୍ତୁ କଂଗ୍ରେସ ଦଳରେ ଯେଉଁ କଥାଟା ଆମେ ମୂଳରୁ ଦେଖୁଛନ୍ତି ଯେ ଦଳ ଗଠନଠୁ ଆଜି ପର୍ଯ୍ୟନ୍ତ କିଛି ଲୋକ ପଳାନ୍ତି। ଆଜି ଯେତେ ଦଳ ଗଠନ ହେଇଛି ଭାରତବର୍ଷରେ ଏଯାବତ ବହୁ ଦଳ ଲୁପ୍ତ ହେଇଛି, ବିଲୁପ୍ତ ହେଇଛି, ବହୁ ଦଳ ଏପର୍ଯ୍ୟନ୍ତ ଅଛି।
ଅନ୍ୟପଟେ ତ ଗଣତନ୍ତ୍ର କଥା କହୁଥିଲେ ତାକୁ ନେଇକି।
ନିଶ୍ଚିତ ଭାବରେ ଆଭ୍ୟନ୍ତରୀଣ ଗଣତନ୍ତ୍ରର କଥାଟା ଯେତେବେଳେ କଂଗ୍ରେସରେ ମାନେ ସଙ୍କଟ ଦେଖାଦେଇଛି, ସେଇ ସମୟରେ ବିଦ୍ରୋହ ହେଇଛି।
ହଁ ହଁ ହଁ,
ଆପଣ ଦେଖିବେ ଯୋଉ କଥାଟି ଆପଣ ଯୋଉ ଆଲୋଚନା ଆମେ
ତା ତ ଅନ୍ୟ ଦଳ ଗଣତନ୍ତ୍ର ନାହିଁ ଅନ୍ୟ ଦଳରେ।
ଏ କଥା ଆଜି ରାହୁଲ ଗାନ୍ଧୀ ସେ କଥା କହିସାରିଛନ୍ତି।
ହଁ, ହୁଁ,
ଆପଣ ଦେଖିବେ ଗୋଟେ ଦଳର ଆପଣଙ୍କର ମମତା ବାନାର୍ଜୀ, ତାଙ୍କ ଦଳ କ'ଣ, ଗଣତନ୍ତ୍ର କ'ଣ ସେଠି?
ଓକେ
ନବୀନ ପଟ୍ଟନାୟକ, ଏଠି ଦଳର ଗଣତନ୍ତ୍ର କ'ଣ?
ଓକେ, କେବଳ କଂଗ୍ରେସ ପାଖରେ ଗଣତନ୍ତ୍ର ଅଛି।
ଆପଣ ନା, ଖାଲି କଂଗ୍ରେସ ନୁହେଁ, ମୁଁ କହୁଛି ବହୁତ ଦଳ ଅଛି, ବହୁତ ଦଳ ବି ବ୍ୟକ୍ତି ଆଧାରିତ ଦଳ ଆପଣଙ୍କର, ମାନେ ବହୁ ଦଳ ଅଛି।
ଓକେ ଓକେ,
ଆପଣ ଶରଦ ପାୱାରକୁ ମାଇନସ୍ କରିକି ଏନସିପି ହେଇପାରିବ
ତେଣୁ ଗଣତନ୍ତ୍ର ଯୋଗୁଁ ଆଜି ଏଇ ଅବସ୍ଥା କଂଗ୍ରେସର ନାଇଁ? ଗଣତନ୍ତ୍ର ଯୋଗୁଁ ଆଜି ଏଇ ଅବସ୍ଥା କଂଗ୍ରେସର।
ନା? ଏ ଅବସ୍ଥା ସେଥିପାଇଁ ନୁହେଁ।
ଓକେ,
ଆପଣ ଦେଖିବେ, ଆପଣ ମୁଁ ଆଣୁଛି ଯେ ଆନ୍ନା ଆନ୍ଦୋଳନ ଯୋଉ ଦୁର୍ନୀତିର କଥା ଆସିଛି, ସେତେବେଳେ ଆପଣ ଭିପି ସିଂଙ୍କ ବେଳେ ଯେତେବେଳେ ରାଜୀବ ଗାନ୍ଧୀ ଥିଲେ, ସେତେବେଳେ ବୋଫର୍ସ ଘଟଣା ଆସିଲା, ପତନ ଘଟିଲା, ଭିପି ସିଂ ପ୍ରଧାନମନ୍ତ୍ରୀ ହେଲେ।
ହଁ ହଁ
ଆପଣ ଦେଖିବେ ଯେତେବେଳେ ଆସିଲା ଏ ଯୋଉ ଆନ୍ନା ଆନ୍ଦୋଳନ ଦେଖାଦେଲା, ଏ ଯୋଉ ମାନେ ବହୁ ମାନେ କମନୱେଲ୍ଥ ଗେମ୍ ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସ୍କାମ କଥା ଆସିଲା, ସେଇଟା ଗୋଟେ ଭାରତ ବର୍ଷରେ ଗୋଟେ ମହାବିଦ୍ରୋହ ଦେଖାଦେଲା, ମାନେ ବିପ୍ଳବ ଦେଖାଦେଲା ଏବଂ ଏଇଟା କଂଗ୍ରେସ ଏଗନେଷ୍ଟରେ ସେଇ ଏଇଟା ଗଲା।
ହଁ ହଁ, ସ୍କାମ୍ ସାମ୍ନାକୁ ଆସିଲା। ହଁ, ଠିକ କଥା। ହଁ,
କଂଗ୍ରେସ ଯେତେବେଳେ ଯୋଉ ସମୟରେ ଭୁଲ କାମ କରିଛି, ସେତେବେଳେ ବିଦ୍ରୋହକୁ ହେଇଛି।
ଠିକ ଅଛି। ହଁ,
କିନ୍ତୁ କଂଗ୍ରେସ ଯେ ବହୁତ ଦିନ ଧରି କ୍ଷମତାରେ ଥିଲା, ଏ କଥାକୁ ଆମେ ସ୍ୱୀକାର କରିବାକୁ ପଡ଼ିବ।
ହୁଁ ହୁଁ,
ଆଜି ଦିନରେ ଖଡ଼ଗେ ବା ଆଉ କିଏ ବି ହେଇଥାଉ,
ହଁ, ନାଇଁ, ଯୋଉ ଗଣତନ୍ତ୍ର ଦିଗ କଥା କହୁଛେ, ବାସ୍ତବରେ ଗଣତନ୍ତ୍ର।
ଗଣତନ୍ତ୍ର ଏବେ ବ୍ୟକ୍ତିତନ୍ତ୍ର ଦ୍ୱାରା ନିୟନ୍ତ୍ରିତ ହେଉଛି।
ହଁ ହଁ
ଆପଣ ବ୍ୟକ୍ତିତନ୍ତ୍ରଟା ଗୋଟେ ମାନେ ଆପଣ ଦେଖନ୍ତୁ, ଅଟଳ ବିହାରୀ ବାଜପେୟୀ ସର୍ବମାନ୍ୟ ଥିଲେ, ଆଉ ତାଙ୍କ ପରେ ଲାଲକୃଷ୍ଣ ଆଡଭାନୀ ଥିଲେ।
ହଁ, ନାଇଁ, ଅମୟ ପଣ୍ଡା ଯାହା କହିଲେ ସମସ୍ତଙ୍କର ଅଛି କ୍ଷମତା, ସେମାନେ କୌଣସି ପ୍ରସଙ୍ଗକୁ ଉଠେଇ ପାରିବେ ତାର ଭିତରେ।
ନିଶ୍ଚିତ ଭାବରେ କଂଗ୍ରେସର ସେଇଟା କିନ୍ତୁ ଅଛି। ଆପଣ ସେଇଟା ଅନ୍ୟ ନା, କଂଗ୍ରେସ ଦଳରେ କିଛି ନା, କଂଗ୍ରେସ ଦଳରେ ଯେଉଁମାନେ ଗ୍ରାସରୁଟ୍ର ଲୋକ, ଯେଉଁମାନେ ଯୋଉ କଥା ଅମିୟ ବାବୁ କହୁଥିଲେ, ଯେଉଁମାନେ ଡେଡିକେସନ ଯାହାଙ୍କର ଅଛି, ସେମାନଙ୍କୁ ପଛ କରିକି କିଛି ଯୋଉମାନେ ଇଂରାଜୀ ପଢୁଆ, ଇଂରାଜୀ ଲଣ୍ଡନ ଫେରନ୍ତା ଇଂରାଜୀ ପଢୁଆ କିଛି ଯେଉଁମାନେ ଅଛନ୍ତି, ସେଇ ଯୋଉ ଶଶି ଥରୁର ହୁଅନ୍ତୁ ବା ତାଙ୍କରି ଗୋଷ୍ଠୀର ଆଉ କିଛି ଲୋକ, ସେଇମାନେ ଯେଉଁମାନେ ପ୍ରକୃତରେ କାମ କରୁଛନ୍ତି, ସେଇ କଥାଟା ଆଜି ଉଦାହରଣ ଭାବରେ ରାହୁଲ ଗାନ୍ଧୀ ପ୍ରୟୋଗ କରି ଦେଖେଇଲେ।
ସେଇ ଯୋଗୁଁ ଆଜି କଂଗ୍ରେସ ସ୍ଥିତି ଏଇଆ କି? ଅନ୍ୟ ଦଳରେ ସେ ସ୍ଥିତି ନାହିଁ। ହଁ, ଯାହା ଯୋଉ ଗୁଲାମ ନବୀ ଆଜାଦ ଦଳ ଛାଡ଼ିଲେ, ଯାହା ଯୋଉ ଗୁଲାମ ନବୀ। ହଁ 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 ହଁ,
ସମସ୍ତଙ୍କୁ ପଛ କରିକି ଆଗକୁ ଯାଇଛନ୍ତି ଏବଂ ଲୋକଙ୍କ ମତ ଆଣିଛନ୍ତି। ଆଜି ଆପଣ ଦେଖନ୍ତୁ ଭାରତବର୍ଷର ଚିତ୍ର, ଯଦି ଏବେଠୁ ମୋଦି ସରକାର ଯାହା ପ୍ରତିଶ୍ରୁତି ଦେଇଥିଲା ସେଥିରେ ଯେତେବେଳେ ବିଫଳ ହେଇଛି, ଏଇ କଥାଟା ଗୋଟେ ବାତାବରଣ ଗୋଟେ ରାଜନୈତିକ ପରିବର୍ତ୍ତନର ଆଭାସ ବି ଆସିଲାଣି।
ହୁଁ, ହଁ, କିନ୍ତୁ ଆମେ ଯାହା ରେଜଲ୍ଟ ଦେଖୁଛେ କଂଗ୍ରେସର, ନିଶ୍ଚୟ, ହଁ, ଆମେ ଯାହା ରେଜଲ୍ଟ କିନ୍ତୁ ଦେଖୁଛେ କଂଗ୍ରେସର ସ୍ଥିତି ହଉ ବା କଂଗ୍ରେସର କାର୍ଯ୍ୟକାରିତାକୁ ଦେଖୁ ବା ତାର କାର୍ଯ୍ୟକଳାପକୁ ଦେଖୁଛେ, ବାସ୍ତବରେ ଗଣତନ୍ତ୍ର ଅଛି ବୋଲି ଆମେ ଏହା ହଉଛି, ଅନ୍ୟ ଦଳରେ ତାହା ନାହିଁ ବୋଲି ଆପଣ ସେ ଦଳ ଆଗକୁ ବଢୁଛି।
ନାଇଁ, ଅନୁଶାସନ ଏବଂ ଗଣତନ୍ତ୍ର ଗୋଟେ କଥା ହଉଛି, ଯେତେବେଳେ ଆପଣ ଅଟଳ ବିହାରୀ ବାଜପେୟୀଙ୍କୁ ମାଇନସ୍ କରିକି ଆଉ କିଏ ଅଧ୍ୟକ୍ଷ ହେଲା ଏଟା ମ୍ୟାଟର ନୁହେଁ, ବାଜପେୟୀ ହିଁ ବାଜପେୟୀ।
ହଁ ହଁ ହଁ, ଅନୁଶାସନ କଥା ଆପଣ କହୁଛନ୍ତି।
ଅନୁଶାସନ କଥାଟା ସେ
ଆପଣଙ୍କ ହିସାବରେ ଅନୁଶାସନ ଅଛି ମାନେ ଦଳ ବଢୁଛି ଆଗକୁ।
ଦଳ ଆଗକୁ ବଢୁଛି, ଯାହା ୱାନ୍ ଷ୍ଟେପ୍ ନେବେ, ଷ୍ଟେପ୍ ନେଇଗଲେ ସରିଲା।
ତାହେଲେ ଏମାନେ ଗଣତନ୍ତ୍ର କାହିଁକି ପ୍ରାଧାନ୍ୟ ଦଉଛନ୍ତି?
ଗଣତନ୍ତ୍ର ଗୋଟେ ସେ ଗୋଟେ ରୋଚକ ମୋଡ଼ରେ ପହଞ୍ଚି ବର୍ତ୍ତମାନ।
ହଁ ହଁ
ତେଣୁ ସେଥିରେ ଆପଣ ଗଣତନ୍ତ୍ରର କଥା ସବୁ ଦଳ କହୁଛି, ସବୁ ଦଳର ନେତାମାନେ କହନ୍ତି ମୂଲ୍ୟବୋଧ, ଗଣତନ୍ତ୍ର ଏସବୁ ପରେ, କିନ୍ତୁ ଭାରତବର୍ଷର
ହଁ, ତାହେଲେ ଆପଣଙ୍କ ହିସାବରେ ଆପଣ ମାନିବେ କେବଳ କଂଗ୍ରେସରେ ଗଣତନ୍ତ୍ର ଅଛି, ଆଉ କୋଉଠି ନାହିଁ?
ନା, ଖାଲି ନା, ମୁଁ ଖାଲି କଂଗ୍ରେସ କଥା କହିଲିନି, ଆପଣ ବହୁ ଜାଗାରେ ବହୁ ସାରା ଅନୁଶାସନ କଥାଟା କଂଗ୍ରେସରେ କମ ଅଛି, ଦୁର୍ବଳ ଅଛି, ଯୋଉଥିପାଇଁ ସେ ଅସୁବିଧାଟା ହେଇଛି।
ହଁ, ଆଉ ସବୁ ଅନୁଶାସନ, କଂଗ୍ରେସ ଗଣତନ୍ତ୍ର ବେଶୀ ଅଛି। ଓକେ, ଯିବି ମଧୁସ୍ମିତା ନାୟକ ଆପଣଙ୍କ ପାଖକୁ। ଆପଣ ଭାବୁଛନ୍ତି ନାଇଁ କଂଗ୍ରେସ ଯୋଉ ଗଣତନ୍ତ୍ର କଥା କୁହାଯାଉଛି, ଅନୁଶାସନ ଦୁର୍ବଳ ଅଛି, ଗଣତନ୍ତ୍ରଟା ଷ୍ଟ୍ରଙ୍ଗ ଅଛି, ତା ଯୋଗୁଁ ଆଜି ଏ ଅବସ୍ଥା?
ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ କଥା କହିବି ଯେ ଗଣତନ୍ତ୍ର ଶାସନ ଅଛି ବୋଲି ଆଜି ଦେଖନ୍ତୁ, ଯୋଉ ଦିଟା ଜାତୀୟ ଦଳ କଥା କୁହାଯାଉ ବା ବିଭିନ୍ନ ଆଞ୍ଚଳିକ ଦଳ, ଆଜି ବି ସେମାନେ ମୁଣ୍ଡ ଟେକି ଠିଆ ହେଇଛନ୍ତି ଏବଂ ସେମାନେ ଲୋକମାନଙ୍କ ପାଇଁ କାମ କରୁଛନ୍ତି। ଆଣ୍ଡ ସେକେଣ୍ଡ କଥା ମୁଁ ଆଉ ଗୋଟେ ମଧ୍ୟ କହିବି, ଯେତେବେଳେ ଆମର ଅମିୟ ଭାଇ ବି କହୁଥିଲେ ଯେ ସିଏ ମାନୁଛନ୍ତି ଯେ ଲୋକମାନେ ଯୋଉ ତାଙ୍କ ପ୍ରତି ଯୋଉ ଆସ୍ଥାଭାଜନ କରାଉଛନ୍ତି ବା ଯେତିକି ପରିମାଣ କରାଉଛନ୍ତି ସେତିକି ତାଙ୍କ ପାଇଁ ଠିକ୍ ଅଛି, ସେ ଗୋଟେ ଜିନିଷ କହୁଥିଲେ। ମୁଁ ଆଉ ଗୋଟେ କଥା କହିବି ଯେ ଆପଣ ଯୋଉ କ୍ୱେଶ୍ଚିନ୍ଟା କହୁଥିଲେ ଯେ ଆମେ ଯୋଉ ବିଜୁ ଜନତା ଦଳର ଆମେମାନେ ଦେଖିଛେ ଯେ 4.5 କୋଟି ଜନତା କାହାକୁ ନିଜର ବୋଲି ଭାବିଛନ୍ତି। 4.5 କୋଟି ଜନତା ଦେଖନ୍ତୁ, ସେ ଜାଣିଛନ୍ତି ଯେ ଆମେ ଆଞ୍ଚଳିକ ଦଳ ହିସାବରେ ଆମେମାନେ ଯେତେବେଳେ ତାଙ୍କ ନିଜ ପାଖରେ ଯାଇ ପହଞ୍ଚି ପାରୁଛୁ, ଲୋକମାନେ ଜାଣି ଦେଇଛନ୍ତି ଅଲରେଡି। ଦେଖନ୍ତୁ, ଆମେ ଯେତେବେଳେ ମାନ୍ୟତା ପାଇଁ ଦାବି କଲୁ ଫୋକସ୍ ଷ୍ଟେଟ୍ ହେବା ଦରକାର ଓଡ଼ିଶା, କିମ୍ବା ଧାନ ଯୋଉ ଚାଉଳ ଉଠେଇବା ପ୍ରସଙ୍ଗ କଥା ହଉ, ସବୁଟି କ୍ଷେତ୍ରରେ ଲୋକମାନେ ଦେଖିଛନ୍ତି ଯେ ଆମେ ଦେଖିଛେ ଯେ ଭାରତୀୟ ଜନତା ପାର୍ଟି ହଉ ବା କଂଗ୍ରେସ ହଉ, ସେମାନେ ସବୁବେଳେ they always stand like a barrier। ସବୁବେଳେ ଆମେ ଯେତେବେଳେ କୌଣସି ଗୋଟେ ଜିନିଷ ଯୋଉଟାକି ଲୋକମାନଙ୍କ କାମ ପାଇଁ ଆମେ ଆଣୁଛୁ, ସେତେବେଳେ ସେମାନେ ଗୋଟେ ବ୍ୟାରିୟର ଟାଇପ୍ର ଠିଆ ହୁଅନ୍ତି। ସେଥିପାଇଁ ଦେଖନ୍ତୁ ଆଜି ଓଡ଼ିଶାରେ କୋଉଭଳି ଭାବରେ ସ୍ଥିତି ରହିଛି। ଆଉ ଗୋଟେ କଥା ଭାଇ ମଧ୍ୟ କହୁଥିଲେ ଯେ କ'ଣ ରହିଥିଲା ଆଗର ସ୍ଥିତି। ମୁଁ ଗୋଟେ କଥା କହିବି ଯେ ଯୋଉ ସ୍ଥିତି ଥିଲା, ଯୋଉ ଭୋକର ଭୂଗୋଳ ଯୋଉ କଂଗ୍ରେସର ଥିଲା ବେଳେ ଯୋଉ ଥିଲା ସ୍ଥିତି, ଆଜିର ଯୋଉ ସ୍ଥିତି ଚେଞ୍ଜ ହବା, ଐତିହ୍ୟ କ୍ଷେତ୍ରରେ ଦେଖନ୍ତୁ, ସଂସ୍କୃତି କ୍ଷେତ୍ରରେ ଦେଖନ୍ତୁ, ଆପଣ ଏଜୁକେସନ କ୍ଷେତ୍ରରେ ଦେଖନ୍ତୁ, ହେଲ୍ଥ କ୍ଷେତ୍ରରେ ଦେଖନ୍ତୁ, ଆପଣ BSKY card ଯୋଉଟା ଆମର ଡିଷ୍ଟ୍ରିବ୍ୟୁସନ ହବା କଥା ଦେଖନ୍ତୁ, ଏଭ୍ରି ଫ୍ରାଗମେଣ୍ଟରେ ଆମେ ଦେଖିଛେ ଯେ କୋଉଭଳି ଭାବରେ ଲୋକମାନେ ଉପକୃତ ହେଉଛନ୍ତି, ଲୋକମାନେ କେମିତି ବିକାଶ ଆଡ଼କୁ ମୁହେଇବା ପାଇଁ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ତେଣୁ ଆମେମାନେ ସବୁବେଳେ ଏଇ ଗୋଟିଏ ଜିନିଷ ମାନି ନେବା ଦରକାର ଯେ ଆମେ କୋଉଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର ଆଉ ଲୋକମାନଙ୍କ ସହିତ ଜଡ଼ିତ ହେଲେ ହିଁ ଆମେ ଲୋକମାନଙ୍କର ପ୍ରିୟ ଭାଜନ ବା ଆସ୍ଥା ଭାଜନ ହେଇପାରିବା। ଆଣ୍ଡ ଆମେ ମଧ୍ୟ ଜାଣିଛେ ଯେ ଆମେ ଏଇଟା ମାନେ ଅସ୍ୱୀକାର କରିପାରିବାନି ଯେ ଲୋକମାନେ ଯେତେବେଳେ ନିଜ ମନରେ ଯାହାକୁ ଭରି ଦେଇଥାନ୍ତି ଏବଂ ଯାହାକୁ ଜାଣି ଦେଇଥାନ୍ତି ଯେ ଯିଏ ଆମମାନଙ୍କ ପାଇଁ କାମ କରୁଛି ଏବଂ ଯିଏ ଆମମାନଙ୍କର ସହିତ ରହିଛି, ଗୋଟେ ପରିବାର ସଦୃଶ ନିଜକୁ ଭାବିଛି, ସେତେବେଳେ ହିଁ ଲୋକମାନଙ୍କର ଆସ୍ଥା ଭାଜନ ହେଇପାରିବ।
ହଁ, ନିଶ୍ଚୟ। ପୁଣି ଥରେ ଫେରିବି ଅମୀୟ ପାଣ୍ଡା ଆପଣଙ୍କ ପାଖକୁ। ବାସ୍ତବରେ ଏ ଯେଉଁ ଗଣତନ୍ତ୍ର କଥା ଆମେ ଆଲୋଚନା କରୁଛେ, ଗଣତନ୍ତ୍ର ବିଷୟ କଥା କହୁଛେ, ତେବେ ଯଦିଓ ଉଦାହରଣ ଦେଉଥିଲେ ସୂର୍ଯ୍ୟମଣି ମିଶ୍ର ଗଣତନ୍ତ୍ର ସ୍ଥିତି କ'ଣ ଅଛି ବର୍ତ୍ତମାନ କଂଗ୍ରେସରେ ଏବଂ ଅନୁଶାସନ ଦୁର୍ବଳ ଯଦିଓ ଅଛି, କିନ୍ତୁ ଗଣତନ୍ତ୍ର ରହିବା ଆବଶ୍ୟକତା ଅଛି, ଯାହାକି କହୁଥିଲେ ରାହୁଲ ଗାନ୍ଧୀ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଏ ଦିଗରେ। ତେବେ ଆମେ ଆଶା କରିବା କି ନାହିଁ ଆଗାମୀ ଦିନରେ ଦଳର ଯେଉଁ ଯେଉଁ କମି ଗୁଡ଼ିକ ଥିଲା ଇତିମଧ୍ୟ ଦଳ ଭିତରେ, ଯାହାକୁ ନେଇ ଅନେକ ବାର ଦଳୀୟ ନେତାମାନେ ମଧ୍ୟ ମୁହଁ ଖୋଲନ୍ତି ବାରମ୍ବାର କି ଆମର ଏ କାର୍ଯ୍ୟ ହେଇପାରିଲାନି, ଦଳ ଏକୁ ଗ୍ରହଣ କରୁନି, ଏଇ ଯେଉଁ ସ୍ଥିତି ଗୁଡ଼ିକ ଥିଲା, ଭାବୁଛନ୍ତି ଏକୁ ପୁଣି ଗୋଟେ ପର୍ଯ୍ୟାୟକ୍ରମେ ଦଳ ଆଗକୁ ନେଇକି ତା ଉପରେ ଚିନ୍ତା କରିବ, ଆଲୋଚନା କରିବ ଏବଂ ସମସ୍ତଙ୍କୁ ନେଇକି ଏକାଠି କରିକି ଯେତେ ରାଜ୍ୟ ଅଛି ସବୁ ରାଜ୍ୟରେ ଦଳର ସ୍ଥିତିକୁ ବିଚାରକୁ ନେବ ଏବଂ ଦଳର ଯେଉଁ ହିସାବରେ ସଂଗଠନ ଗୁଡ଼ିକ ଅଛି ଦଳର ତାକୁ ଆଉ ଥରେ ବଦଳେଇ ପାରିବ ବା ତାକୁ ନେଇ ଗୋଟେ ସୁଧାର ଆଣିବା ପାଇଁ ଚେଷ୍ଟା କରିବ?
ନିଶ୍ଚିତ ଭାବରେ ଆପଣ ଯାହା କହିଲେ ଏଗୁଡ଼ା ମଧ୍ୟ ନୂଆ ଯିଏ ନେତୃତ୍ୱ ନେଲେ ତାଙ୍କ ପାଇଁ ମଧ୍ୟ ତାଙ୍କ ସାମ୍ନାରେ ଏସବୁ ଚ୍ୟାଲେଞ୍ଜେସ୍ ଗୁଡ଼ା ରହିବ। କିନ୍ତୁ ଆମେ ଆଶାବାଦୀ ଏବଂ ଆସ୍ଥା ବି ଅଛି ଆମର ଯେ ତାକୁ ସକ୍ସେସଫୁଲି, ସଫଳତାର ସହିତ ସେ ସବୁ ସମସ୍ୟାକୁ ଅତିକ୍ରମ କରିବାରେ ସେ ମଧ୍ୟ ସଫଳ ହେବେ, ଉତ୍ତୀର୍ଣ୍ଣ ହେବେ।
ହଁ
କିନ୍ତୁ ଯେଉଁ କଥା ବିଜେପିର ବନ୍ଧୁ କାହା କାହା ଉଦାହରଣ ଦେଉଥିଲେ, ମୋତେ ହସ ଲାଗେ, ସେ ତାଲିକା ବିଜେପିରେ ଏତେ ଲମ୍ବା, ହୁଏତ ସିଏ ବି ଭୁଲିଯିବେଣି। ତାଙ୍କ ଦଳରେ ଯିଏ କଥା କହିବ ତାକୁ ମାର୍ଗଦର୍ଶକ ମଣ୍ଡଳୀରେ ଫୋପାଡ଼ି ଦିଆଯାଏ, ବଞ୍ଚି ଥାଉ ଥାଉ ତାକୁ ମୃତ କରିଦେଲା ଭଳିଆ। ସେ ତାଲିକା ତାଙ୍କର ବି ମନେ ନଥିବ, କାରଣ ସେ ଲିଷ୍ଟ ସୋ ଲଙ୍ଗ। ଏବଂ ଯେଉଁ କହୁଥିଲେ ଇଏ ପଳେଇଲା ସେ ପଳେଇଲା, ସେମିତି ବିଜେପି ଦଳରେ ମଧ୍ୟ ବହୁତ ଲୋକ ପଳେଇଛନ୍ତି, କହିଲେ ଆମ ଦଳର ଅନୁଶାସନ ଅଛି, କେହି ଆଜ୍ଞା ଯାଉନାହାନ୍ତି। ଶତ୍ରୁଘ୍ନ ସିହ୍ନା କେଉଁ ଦଳରେ ଥିଲେ ଆଜ୍ଞା ଟିକେ ପଚାରନ୍ତୁ, କୀର୍ତ୍ତି ଆଜାଦ କେଉଁ ଦଳରେ ଥିଲେ ପଚାରନ୍ତୁ, ଯଶୱନ୍ତ ସିହ୍ନା କେଉଁ ଦଳରେ ଥିଲେ ପଚାରନ୍ତୁ, ଯଶୱନ୍ତ ସିଂଙ୍କ ପୁଅ କେଉଁ ଦଳରେ ଥିଲେ ପଚାରନ୍ତୁ। ତାଲିକା ତ ଲମ୍ବା ଅଛି ଆଜ୍ଞା। ଏବଂ ମୁଁ ସେଥିପାଇଁ ମନେ ସେଟା ସେଥିରେ ନ ଯାଇକିରି ଠୋସ୍ କଥା ହେଲା ଯେ ଯେଉଁ ସବୁ ଚ୍ୟାଲେଞ୍ଜେସ୍ ଅଛି ଆମ ସାମ୍ନାରେ, ଯେଉଁ ମୁଖ୍ୟ କଥା ଅଛି, ଏବଂ ସେ କହୁଥିଲେ ଯେ ଗୁଜୁରାଟର କ'ଣ ଦିଲ୍ଲୀରେ ଆଲୋଚନା କେହି କରୁନାହାନ୍ତି। ଦିଲ୍ଲୀରେ ତ ବିଜେପିର ଆଲୋଚନା ହେଉନାହିଁ 40 ବର୍ଷ ହେଲାଣି, ତିନିଟା ଲଙ୍ଗ ଟର୍ମ କଂଗ୍ରେସ ଶାସନ ଶିଲା ଦୀକ୍ଷିତଙ୍କର ଥିଲା, ବିଜେପିକି ତ କେହି ଝାଡ଼ୁ ମାରି ଦେଇଥିଲେ।
ହଁ
ତାପରେ ଲୋକ ଆମ ଆଦମୀ ପାର୍ଟିକୁ ଲଗାତାର ଆଣିଲେଣି ଦୁଇଥର ତିନିଥର, ବିଜେପି ତ ବିଲକୁଲ ନାହିଁ। ତାପରେ ବି ସେ ଯଦି କହୁଛି 40 ବର୍ଷ ହେଲା 30 ବର୍ଷ ହେଲା ନାହାନ୍ତି, ସେମାନେ କହୁଛନ୍ତି ବିଜେପି ଅଛି, ଖୁସି ହୁଅନ୍ତୁ, ସେମିତି ଖୁସି ହେଲେ ମୋର ସାଧୁବାଦ।
ହଁ ହଁ ହଁ, ନାଇଁ ମୁଁ ହଁ ଓକେ।
ଆଉ ଏଠି ନାଇଁ କୁହନ୍ତୁ, ମୁଁ ସାରି ଦଉଛି। ଏବଂ କହୁଥିଲେ ଯେ ବହୁତ କରୁଛନ୍ତି ଇଏ କରୁଛନ୍ତି, ମୋତେ ଲାଗେ ଯେ ଯେଉଁ ବନ୍ଧୁ ଏକଥା କହୁଛନ୍ତି ଯେ କଂଗ୍ରେସ କିଛି କରୁନଥିଲା, ସେ ନିଜେ ଯେଉଁ ଏକଥା କହିବା ପାଇଁ ଯେଉଁ ସ୍କୁଲରେ ପାଠ ପଢ଼ିଛନ୍ତି, ଏତେ ବଡ଼ ଲୋକ ହେଇଛନ୍ତି, କଂଗ୍ରେସ କରିଥିବା ସରକାର ସ୍କୁଲରେ ହିଁ ପାଠ ପଢ଼ିକିରି ଏ ଜ୍ଞାନଟା ଆଣିଛନ୍ତି। ଏବେ ମୋତେ ଗୋଟେ ଷ୍ଟ୍ରାଟେଜି ଦିଅ, ଷ୍ଟାଟିଷ୍ଟିକ୍ସ ଦିଅନ୍ତୁ ଯେ କେତେ ମାଇନରିଟି ପିଲା, କେତେ ମାଇନରିଟି ଲୋକ ଏକ୍ଜାକ୍ଟ ଏଇ ନିର୍ଦ୍ଦିଷ୍ଟ ସ୍କିମ୍ ଫଳରେ ଉପକୃତ ହେଇଛନ୍ତି। ଡାଟାଟା, that argument should be followed by data, ଆମେ ବିଶ୍ୱାସ କରୁ। ଆଉ ଗୁଜୁରାଟର ଲୋକମାନେ ମାଇନରିଟି କମ୍ୟୁନିଟି ଯଦି ମୋଦିଙ୍କ ଉପରେ ଖୁସି ଅଛନ୍ତି ଆଉ ଭୋଟ ଦେବ କହୁଛନ୍ତି, ତାହେଲେ 100 ଗୋଧ୍ରା ଦଙ୍ଗା ହଉ, ମୁସଲିମ ଲୋକମାନଙ୍କ ବିଲକିସ୍ ବାନୁଙ୍କର ଆକୁ ଯେମିତି ମୁକ୍ତି କରିକି ଫୁଲମାଳ ପକେଇଲେ, ସେଥିରେ ସେ ଖୁସି ହୁଅନ୍ତୁ। ଆମେ ତାକୁ ନିନ୍ଦା କରିବୁ, ଆମେ ତାକୁ ବିରୋଧ କରିବୁ, ଆମେ ଏଭଳିଆ କରେଇ ଦେବୁ ନାହିଁ। ଯିଏ ସେ ଦଳରେ ଥାଇକି ମଧ୍ୟ ଏଭଳିଆ ଗୋଟେ ବାରବାରିକ ସ୍ୟାଭେଜ ଆକ୍ଟିଭିଟିଜକୁ ଯିଏ ସପୋର୍ଟ କରିବେ, ସରି, ମୁଁ ତାଙ୍କ ପାଇଁ ଯୀଶୁଖ୍ରୀଷ୍ଟଙ୍କ ଭାଷାରେ କହିବି ଯେ ସେ ନିର୍ବୋଧମାନଙ୍କୁ କ୍ଷମା କରିଦେବା ଦରକାର।
ଅବଦୁଲ ସଲାମ।
ନାଇଁ, ଶୁଣନ୍ତୁ, ଏଇଠି ଯେଉଁ ମୁଁ କହିଲି କୋଉ ପରିପ୍ରେକ୍ଷୀରେ କହିଲି, ଆପଣ ଯେଉଁ କହିଲେ ପପୁଲାରିଟି କଥା କହିଲେ ଏବଂ ମ୍ୟାଡ଼ାମ୍ କହୁଥିଲେ ଯେ ଆମର 4.5 କୋଟି ଲୋକଙ୍କର ଆସ୍ଥା ଭାଜନ ହେଇଛନ୍ତି, ସେଇ ପରିପ୍ରେକ୍ଷୀକୁ ଯାଇକି ମୁଁ ପୁଣି କହିବି ଯଦି 4.5 କୋଟି ଲୋକଙ୍କର ଆସ୍ଥାଭାଜନ ହେଇଛନ୍ତି, ଆମେ ନେଇଯିବା ଡାଟା 130 କୋଟି ଲୋକଙ୍କର। 130 କୋଟି ଲୋକଙ୍କର ଆସ୍ଥାଭାଜନ ହେଇଛି ବୋଲି ସେ ବିଜେପି ସରକାରଙ୍କ ଉପରେ ତାଙ୍କର ଆସ୍ଥାଭାଜନ ହେଇଛି ବୋଲି ସେ ମୋଦିଜୀଙ୍କୁ ଭୋଟ ଦେଉଛନ୍ତି, ପ୍ରାଇମ୍ ମିନିଷ୍ଟରଙ୍କୁ ସେ ଭଲ ପାଉଛନ୍ତି। ଏବଂ ଅଲ୍ ଓଭର ୱାର୍ଲଡରେ ସବୁ କଣ୍ଟ୍ରିରେ ଦେଖନ୍ତୁ, ମୁସଲିମ କଣ୍ଟ୍ରି ମାନଙ୍କରେ 12ଟାରୁ 13ଟା କଣ୍ଟ୍ରିରେ ମୋଦିଜୀଙ୍କୁ ଦିଆହେଇଛି ତାଙ୍କ ଦେଶର ମାନେ ସବୁଠୁ ହାଏଷ୍ଟ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ସବୁ ଦିଆହେଇଛି, ତାଙ୍କୁ ଦିଆହେଇଛି, ମୋଦିଜୀଙ୍କୁ ଦିଆହେଇଛି। କୁହନ୍ତୁ ପ୍ରିନ୍ସ ସଲମାନ କୁହନ୍ତୁ, ସାଉଦି ଆରବ କୁହନ୍ତୁ, ମୁସଲିମ କଣ୍ଟ୍ରି ମାନଙ୍କର ଯେଉଁ ସବୁ କଣ୍ଟ୍ରି ଅଛି ତାଙ୍କର ଯେଉଁ ଅଛି କିଙ୍ଗ ମାନେ ମୋଦିଜୀଙ୍କୁ ଡାକିକି ତାଙ୍କ ଦେଶର ହାଏଷ୍ଟ ଆୱାର୍ଡ଼ ତାଙ୍କୁ ସବୁ ଦିଆହେଇଛି। ପୁଣି ଆମେ ଦେଖିବା ଆଉ ଯେଉଁ ଏବେ କହୁଛନ୍ତି ଆମର ପାଣ୍ଡା ଭାଇ କହୁଛନ୍ତି ଯେ ମୁସଲିମ ଲୋକମାନେ ସନ୍ତୁଷ୍ଟ ନାହାନ୍ତି। ଭାଇ, ଯଦି ମୁସଲିମ ଲୋକମାନେ ସନ୍ତୁଷ୍ଟ ନାହାନ୍ତି ତାହେଲେ 30 କୋଟି ଯେଉଁମାନେ ଅଛନ୍ତି ମୁସଲିମ ଭୋଟର ଇଣ୍ଡିଆରେ ଅଛନ୍ତି, ସେମାନେ କୁଆଡ଼େ ଯାଉଛନ୍ତି? ସେମାନେ ମଧ୍ୟ, ମୁଁ କହୁନି 100% ସମସ୍ତେ ଦେଉଛନ୍ତି ବିଜେପି, ସେ କଥା ମୁଁ କହୁନାହିଁ। ତା ଦେହରୁ ଏବେ ଆମର ଡାଟା ଥିଲା ଯେ ବିଗତ ଇଲେକ୍ସନ ମାନଙ୍କରେ 2 to 3% ମୁସଲିମ ଲୋକମାନେ ଭୋଟ ଦେଉଥିଲେ କାହାକୁ ନା ବିଜେପିକୁ ଦେଉଥିଲେ। ଏବେ ଆଜ୍ଞା ରିସେଣ୍ଟ ଡାଟା ଅଛି ଆମ ପାଖରେ, ମୁଁ ନାହିଁ ଏକ୍ଜାକ୍ଟ ଆଣି ନାହିଁ ସାଙ୍ଗରେ ଡାଟା ଅଛି, 23% ମୁସଲିମ ଲୋକମାନେ ଭୋଟ ଦେଇଛନ୍ତି ବିଜେପିକୁ ଦେଇଛନ୍ତି। ଏବଂ ଯେଉଁ ସବୁ ସ୍କିମ୍ ସବୁ କରାହେଉଛି ସେଇଥିରେ ମ୍ୟାକ୍ସିମମ୍ ମାଇନରିଟିର ଯେଉଁମାନେ ଅଛନ୍ତି ଷ୍ଟୁଡେଣ୍ଟ ମାନେ ତାଙ୍କୁ ପ୍ରୋତ୍ସାହନ ଦିଆହେଉଛି।
Okay
Post matric, pre matric scholarship ମଧ୍ୟ ଅନେକ ଅନେକ ଭାବରେ ତାଙ୍କୁ ଦିଆହେଉଛି।
okay
ଝିଅ ପିଲାମାନଙ୍କ ପଢ଼ିବା ପାଇଁ ସ୍କିମ୍ ସବୁ ନୂଆ ନୂଆ ସ୍କିମ୍ ସବୁ ଆସୁଛି।
okay
ତେଣୁ ଆମେ କେବେ କହିବା ନାହିଁ ଯେ ସେ ଜାତି ଭେଦ, ବର୍ଣ୍ଣ ଭେଦ ଏଇସବୁ କରାହେଉଛି। ପୁଣି ଆମେ ସେ କଥାକୁ ଆଉ ଥରେ ମୁଁ ପୁଣି କହିବି, ଦେଖନ୍ତୁ ଏବେ ଆମର ଯେଉଁ ଓଡ଼ିଶାର ସେଇ ଆମର ଭଉଣୀକି ନେଇକି ସେ ନେଇକି ଥୋଇଲେ କୋଉଠି ନା ପ୍ରାୟ ସେ ପ୍ରେସିଡେଣ୍ଟ ହେଲେ ଇଣ୍ଡିଆର।
ଟିକେ ଅଟକେ। ହଁ, ସୂର୍ଯ୍ୟମଣି ମିଶ୍ର, ସମୟ କମ ଅଛି।
ଏଇଠି ଆମର ଏଇ ବିଜେପି ପାର୍ଟିରେ ସେମିତି କିଛି ନାହିଁ, ଡିସ୍କ୍ରିମିନେସନ୍ ନାହିଁ। ତେଣୁ ସମୟ ଅନୁସାରେ ଆଗକୁ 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 ଆମେ ବଢ଼ି ଚାଲିଛେ, ଲୋକମାନେ ତାଙ୍କୁ ଭୋଟ ଦେଉଛନ୍ତି, ଲୋକମାନଙ୍କର ଆସ୍ଥା ଭାଜନ ହେଉଛନ୍ତି।
ସୂର୍ଯ୍ୟ, ହଁ,
ଏବଂ ଆମର ପିଏମଙ୍କର ଯେଉଁ ସବୁ ଯୋଜନା ଅଛି ସେଥିରେ ସମସ୍ତଙ୍କୁ ମିଳୁଛି ବେନିଫିଟ୍, ଚାଲିଛି ଆଗକୁ।
ସମୟ କମ। ସୂର୍ଯ୍ୟମଣି ମିଶ୍ର, ବାସ୍ତବରେ ଆମେ ଆଲୋଚନା କଲେ କଂଗ୍ରେସର ସାରା ଦେଶ ସ୍ଥିତି। ଆମେ ଯଦି ଓଡ଼ିଶା କଥା ଦେଖିବା, ଓଡ଼ିଶାକୁ ବିଚାରକୁ ଆଣିବା, ବର୍ତ୍ତମାନ ଭାବୁଛନ୍ତି ନାଇଁ ନୂଆ ସଭାପତି ଆସିଲା ପରେ, ଖଡ଼ଗେ ହେଲା ପରେ ଓଡ଼ିଶାର ଭାଗ୍ୟ ବଦଳିବ କି କଂଗ୍ରେସ କ୍ଷେତ୍ରରେ?
ଦେଖନ୍ତୁ, ଗୋଟିଏ କଥା ହେଉଛି ଯେ ପରିବର୍ତ୍ତନର କଥାଟାକୁ ଆପଣ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଗୋଟେ ଜନମତ ତିଆରି ହେଲାଣି ଏବଂ ସେଇ ଜନମତଟା କଂଗ୍ରେସ ଦଳକୁ, କଂଗ୍ରେସ ଦଳର ଯେଉଁ ଭାଙ୍ଗି ଯାଇଥିବା ଅଣ୍ଟାଟାକୁ ସଳଖେଇବ।
ଓକେ, ହଁ,
ମୁଁ କହୁନାହିଁ ହଠାତ୍ ଗୋଟେ ପରିବର୍ତ୍ତନ ହେବ 2024 ଭିତରେ ବା ଗୋଟେ କଂଗ୍ରେସ ପୁରା କ୍ଷମତାକୁ ଆସିବା ଭଳି ଶକ୍ତି ପାଇବ, ମୋର ଅନୁମାନ ସେୟା ନୁହେଁ। କିନ୍ତୁ ଏହା ସତ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ବିଜେପିର ସେକେଣ୍ଡ ମାନେ ବିଜେପିକୁ ଧକ୍କା ଦେଲା ଭଳି ଶକ୍ତି ଅର୍ଜନ କରିବ ବିଜେପି।
ଆମେ ଓଡ଼ିଶା କଥା ଦେଖିବା। ଓଡ଼ିଶା ଯେହେତୁ 2024 ନିର୍ବାଚନ ଆସୁଛି, ହଁ
ଓଡ଼ିଶାରେ ଅନେକ ଆପଣ ବିରୋଧୀ ଦଳ ନେତା ଯେତେବେଳେ କଂଗ୍ରେସ ଦଳ ଛାଡ଼ିକି ପଳେଇଛନ୍ତି ବା ଅନେକ କଂଗ୍ରେସ ନେତା ମାନେ ପଳାଉଛନ୍ତି, ସେତେବେଳେ ଆପଣ ଯେଉଁ କଥାଟା ଗୋଟେ ପ୍ରଚାର ହେଉଛି ଯେ କଂଗ୍ରେସ, ଯେଉଁ କଥାଟା ଅମୀୟ ପଣ୍ଡା କହୁଥିଲେ, ମୁଁ ତାଙ୍କ କଥାରେ ସହମତ ଏଇଥିପାଇଁ, ଏପରି କୌଣସି ୱାର୍ଡ ନାହିଁ, ଏପରି କୌଣସି ପଞ୍ଚାୟତ ନାହିଁ, ସବୁଠି କଂଗ୍ରେସର ଅଛି।
ହଁ, ନିଶ୍ଚୟ, ହଁ, କର୍ମୀ ଅଛନ୍ତି, ହଁ
ତେଣୁ ସେଇ ଯେଉଁ ଭୋଟଟା ଆପଣଙ୍କର ଦଲିତ, ଆଦିବାସୀ, ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁ ଏବଂ ମୁଁ ଭାବୁଛି ଯେ କଥାଟା ଯେ ଆମେ ଆଜି ଖଡ଼ଗେଙ୍କୁ 80 ବର୍ଷୀୟ ଖଡ଼ଗେ, ଯାହାଙ୍କ ପାଖରେ ଅନୁଭୂତି ଏବଂ ଅଭିଜ୍ଞତା ଅଛି, ତାଙ୍କୁ ଆଗରେ ରଖିକି ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କର ଯେଉଁ ମେସେଜ ସେଟା କଂଗ୍ରେସ ଦଳକୁ ସଜାଡ଼ିବ ଏବଂ ଓଡ଼ିଶାରେ ଏହାର ପୁନରାବୃତ୍ତି ହେବନି ଆମେ ଆଶା କରିବା।
ହଁ, କିନ୍ତୁ ସେ ଭୋଟ ଗୁଡ଼ିକୁ ଏକାଠି କରିପାରୁନି ଦଳ। ହଁ, ତେଣୁ ଏବେ କିଛି ସେଭଳି କିଛି ତାଙ୍କର ଗୁରୁମନ୍ତ୍ର ଦେବେ ନୂଆ ଖଡ଼ଗେ ଆସିଲା ପରେ? ହଁ ହଁ ହଁ,
ମୁଁ କହୁନି ଯେ 2024 ଭିତରେ ହେଇଯିବ ବୋଲି, କାରଣ ପରସ୍ପର ପରସ୍ପର ଗୋଷ୍ଠୀ ଏତେ ଗୋଷ୍ଠୀ ମାନେ ଭାଗ ଭାଗ ହେଇଛନ୍ତି, ସେ ସବୁ ଏକାଠି ହେବେ।
କିନ୍ତୁ ପ୍ରତିଫଳନ ଦେଖାଯିବ ଭାବୁଛନ୍ତି ଆପଣ? ହଁ
ଏଭଳି ଏକ ପରିସ୍ଥିତି ତିଆରି କରିବା ପାଇଁ କେବଳ
ନାଇଁ।
ହଁ,
ରାହୁଲ ଗାନ୍ଧୀଙ୍କ ବାର୍ତ୍ତାଟା, ଭାରତ ଯୋଡ଼ ଯାତ୍ରାଟା ନିଶ୍ଚିତ ସହାୟକ ହେବ।
ମୁଁ ଫେରି ଆପଣ ଫେରି ମଧୁସ୍ମିତା, ଗୋଟେ ଲାଇନ୍ ଚାହିଁ। ବାସ୍ତବରେ ଆପଣ ଭାବୁଛନ୍ତି, ଯେହେତୁ ଆପଣ ଶାସନ କ୍ଷମତାରେ ଦୀର୍ଘ ବର୍ଷ ଅଛନ୍ତି ଏବଂ କଂଗ୍ରେସ ଯେତେବେଳେ ଶାସନ କ୍ଷମତାରେ ପୂର୍ବରୁ ଓଡ଼ିଶାରେ ଥିଲା ମଧ୍ୟ ଆପଣଙ୍କ ପୂର୍ବରୁ, ତ ଭାବୁଛନ୍ତି ଏବେ ଖଡ଼ଗେ ଆସିଲା ପରେ ଓଡ଼ିଶାରେ କିଛି ସ୍ଥିତିରେ ସୁଧାର ଆସିବ କଂଗ୍ରେସ ଦଳ ଭିତରେ, ଆପଣ ଭାବୁଛନ୍ତି?
ଦେଖନ୍ତୁ, ଓଡ଼ିଶାରେ ସ୍ଥିତି ସୁଧାରିବା ପାଇଁ ନା ଦୁଇଟି ଯାକ ଜାତୀୟ ଦଳ କେବେ ବି କୌଣସି ପାଇଁ ହୋଇପାରି ନାହାନ୍ତି, ଯୋଉଥିପାଇଁ ଆସ୍ଥାଭାଜନ କେବଳ ବିଜୁ ଜନତା ଦଳ ହୋଇଛି ବୋଲି ଲୋକମାନେ ତାଙ୍କୁ ଆଜି ପର୍ଯ୍ୟନ୍ତ ସେଇ ବିଶ୍ୱାସ ଆଉ ଭରସା କେବଳ ଗୋଟିଏ ଦଳ ପାଇଁ ରହିଛି, ଯୋଉଟାକି ସିମ୍ପଲ ଭାବରେ ମୁଁ ଷ୍ଟାର୍ଟିଂ ଡେରୁ।
ତେଣୁ ସଭାପତି ଯିଏ ହୁଅନ୍ତୁ ନା କାହିଁକି କଂଗ୍ରେସରେ,
ତେଣୁ ସଭାପତି ହେଉଛନ୍ତି ଦଳର, ସଭାପତି ଦଳର ରହିବେ, କିନ୍ତୁ ଦେଖନ୍ତୁ ସେଥିଲାଗି ସରକାର କିଏ ଗଢୁଛନ୍ତି?
ହଁ, ଦଳ ଓକେ,
ସରକାର ମୁଖ୍ୟମନ୍ତ୍ରୀ ଗଢୁଛନ୍ତି। ସଭାପତି ଆମର ଜଣିଏ ହିଁ ରହିଛନ୍ତି, ଯିଏକି ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ସଭାପତି ଓଡ଼ିଶାର ଯିଏ ରହୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀକୁ ସେ ମାନି ଦେଇଛନ୍ତି ନିଜର ବୋଲି, ସେଥିପାଇଁ ଯିଏ ବି ଆସନ୍ତୁ ଓଡ଼ିଶାରେ କେବେ କୌଣସି ଫରକ ପଡ଼ିନାହିଁ କି ଆଗକୁ ପଡ଼ିବ ବି ନାହିଁ।
ହୁଁ
ସିମ୍ପଲ କଥା। ଆଉ ଗୋଟେ ଦ୍ୱିତୀୟ କଥା ମୁଁ କହିବାକୁ ଚାହିଁବି ଯେ ଯୋଉ ଜିନିଷ ଆମେ ଦେଖିଛେ, ବିଭିନ୍ନ ପ୍ରକାର ଉପନିର୍ବାଚନ ହଉ ବା ବିଭିନ୍ନ ପ୍ରକାର ନିର୍ବାଚନ ହଉ, ସେ ସବୁ ନିର୍ବାଚନରେ ଆମେ ଆଗରୁ ବି କହିଛୁ ଆଉ ଏବେ ବି ମଧ୍ୟ କହିଛୁ ଯେ ସେମାନେ ମାନେ କହିବାକୁ ଗଲେ ସେମାନେ ଗ୍ରାଉଣ୍ଡ ଲେଭେଲ ବା ଗ୍ରାସ ରୁଟ୍ ଲେଭେଲକୁ ଯିବା ଦରକାର। ସେଠି ଯାଇକି ସେମାନେ ପ୍ରଥମେ ପରିଚାୟକ ଏବଂ ପରିମାପକ ସୃଷ୍ଟି କରିବା ଦରକାର।
ଓକେ,
ତାପରେ ଆସିକି କୌଣସି ଜାଗାରେ କହିବା ଏବଂ ନ କହିବା ସେଟା ସବୁଠୁ ବଡ଼ ସହଜ କଥା। କିନ୍ତୁ ପ୍ରଥମେ ଗ୍ରାସ ରୁଟ୍ ଲେଭେଲକୁ ଯିବା ଦରକାର ଏବଂ ଲୋକମାନଙ୍କ ସହିତ ଜଡ଼ିତ ହେବା ଦରକାର, କାହିଁକିନା ଆମେ ଯାଉଛୁ, ଆମେ ଜାଣିଛୁ ପ୍ରକୃତରେ ସ୍ଥିତି କ'ଣ, ସେଇ ହିସାବରେ ଆମେ ମାନେ ହଁ।
ତେଣୁ ଆପଣଙ୍କ ହିସାବରେ ସଭାପତି ଯିଏ ହଉଛୁ ନା କାହିଁ, ଦଳ କିନ୍ତୁ ସେଇ କାମ କଲେ ଦଳ ଆଗକୁ ଆସିପାରିବ ଓଡ଼ିଶା ଭଳି ରାଜ୍ୟରେ। ସଂକ୍ଷେପରେ ଚାହିଁବେ ଅବଦୁଲ ସଲାମ।
ଏଇଠି ଆମ ଭାଇ କହୁଥିଲେ ଯେ ଦେଖନ୍ତୁ, ଯେତେବେଳେ ଆମ ରାଜ୍ୟର ଯାହା ଯାହା ସବୁ ଥିଲା ବଜେଟ୍ ଆଗରୁ ଥିଲା, ଆପଣ ଦେଖନ୍ତୁ ଏଇଠି ରେଲୱେ କ୍ଷେତ୍ରରେ ଅଧିକରୁ ଅଧିକ ପଇସା ଆସୁଛି, ଶିକ୍ଷା କ୍ଷେତ୍ରରେ ଅଧିକରୁ ଅଧିକ ପଇସା ଆସୁଛି।
ହଁ, ଓକେ, ମୁଁ ସେ ଦିଗକୁ ଯିବିନି, ମୁଁ ସେ ହଁ, ଅମିୟ ପାଣ୍ଡବ, ମୁଁ ସେ ଦିଗକୁ ଯିବି।
ତେଣୁ ଏଇସବୁ କ୍ଷେତ୍ରରେ ଆମର
ଅମିୟ ପାଣ୍ଡବ, ବାସ୍ତବରେ ଆପଣ କହିବେ ନାହିଁ ଓଡ଼ିଶାରେ ମଧ୍ୟ ଆମେ ସାରା ଦେଶ କଥା ଆଲୋଚନା କରୁଥିଲେ, ଆପଣ ଗୋଟିଏ ଲାଇନ୍ ବା ଦୁଇ ଲାଇନ୍ ଚାହିଁବେ ଆପଣଙ୍କଠାରୁ ଓଡ଼ିଶାରେ।
ଖାଲି ମୁଁ ଟିକେ ଖାଲି ଟିକେ କହିଦେବି।
ହଁ
ଏଇଠି ଭାଇ କହୁଥିଲେ କି ଆଗରୁ ଯେ ଆମର ବର୍ତ୍ତମାନ ଯେଉଁ ରାହୁଲ ଗାନ୍ଧୀ ଯାହା କରୁଛନ୍ତି, ଆମେ ଲାଗୁଛି ସେ ଆସ୍ଥା ଭାଜନ ହେବେ।
ହଁ
ଭାଇ ଦେଖନ୍ତୁ, ଏଇଠି ମୁଁ ମଧ୍ୟ ଦେଖେ ଆପଣଙ୍କର ଏଥିରେ ଟିଭିରେ ଯେ ଲୋକ ବହୁତ ଅଛନ୍ତି ତାଙ୍କ ସାଙ୍ଗରେ, କିନ୍ତୁ ଏତେ ନାହାନ୍ତି ଯେ ସେ ଭୋଟ ପାଇକି ଜିତିଯିବେ।
ହଁ, ଓକେ ଓକେ,
ସେଇ ଯେଉଁ ଆମର ଭାରତ ଯୋଡ଼ ଯାତ୍ରାରେ ଯେଉଁ ଲୋକମାନେ ଅଛନ୍ତି ଠିକ ଅଛି, କିନ୍ତୁ ସେଇଟା ଭୋଟ ବ୍ୟାଙ୍କ, ହଁ, ଭୋଟ ବ୍ୟାଙ୍କ ରୂପାନ୍ତରିତ ଯଦି ହେଲା ତାହେଲେ ଆମେ ଦେଖିବା କ'ଣ ହେଲା ନହେଲା।
ହଁ, ଆପଣ କହୁଛନ୍ତି ଭୋଟରେ ରୂପାନ୍ତରିତ ହଉନି। ମୁଁ ସେଇ ବିଷୟ ଗୋଟାଏ ଲାଇନ୍ ଚାହିଁବି କେବଳ ଅମିୟ ପାଣ୍ଡବ ଆପଣଙ୍କଠାରୁ, ଓଡ଼ିଶାର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଯଦିଓ ନୂଆ ସଭାପତି ଆସୁଛନ୍ତି, ଓଡ଼ିଶାର ସ୍ଥିତିରେ କିଛି ପରିବର୍ତ୍ତନ ଆସିବ ଆପଣ ଭାବୁଛନ୍ତି କଂଗ୍ରେସରେ?
ନିଶ୍ଚିତ ଭାବରେ ଆସିବ। ଓଡ଼ିଶାରେ ମଧ୍ୟ ଆମେ ନୂଆ ସଭାପତି ପାଇଛୁ, ସର୍ବଭାରତୀୟ ସ୍ତରରେ ମଧ୍ୟ ନୂଆ ସଭାପତି ପାଇଲେ। ଏ ଟିମ୍ ଆମ କର୍ମୀ ସମର୍ଥକ ସମସ୍ତଙ୍କ ମନରେ ଉଦ୍ଦୀପନା ତିଆରି କରିଛି ଏବଂ that will be reflected in the organizational sector also.
ହଁ ହଁ ହଁ, ନିଶ୍ଚୟ ସେ ମଧ୍ୟ ଆଶା କରିବା। ଧନ୍ୟବାଦ ଦେବୀ ଅମିୟ ପାଣ୍ଡବ, ଧନ୍ୟବାଦ ଦେବୀ ମଧୁସ୍ମିତା ନାୟକ, ଧନ୍ୟବାଦ ଦେବୀ ଅବଦୁଲ ସଲାମ, ଧନ୍ୟବାଦ ଦେବୀ ସୂର୍ଯ୍ୟମଣି ମିଶ୍ର। ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ବିଷୟ ଆଲୋଚନା କରୁଥିଲେ, ଯଦିଓ ସଭାପତି ପାଇଛି କଂଗ୍ରେସ ଜାତୀୟ ସ୍ତରରେ, ତେବେ କଂଗ୍ରେସର ସ୍ଥିତିରେ କେତେ ପରିବର୍ତ୍ତନ ଆସୁଛି ଏବଂ ସମସ୍ତଙ୍କୁ ଏକାଠି କରି ଦଳ ଆଗକୁ କେତେ ବଢୁଛି ତାରି ଉପରେ ରହିବ ସମସ୍ତଙ୍କ ନଜର। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।